ସେ ଚାଳଘର ସେଠାରେ ସୂର୍ଯ୍ୟ ଉଦୟ ହେବା ବେଳେ ନଥିଲା। ସନ୍ଧ୍ୟାର ଆଗମନରେ ସେ ବିଶାଳ ଆଖୁ କିଆରି ସେମିତି ଛିଡ଼ା ହୋଇଥିଲା। ଡେଙ୍ଗା ସବୁଜ ପବନରେ ନିଜ ନିଜ ଭିତରେ ଗୁଣୁଗୁଣୁ ହେଉଥିଲେ। ହଠାତ୍ କେଉଁଠାରୁ କେମିତି ଜଣା ନାହିଁ ଗୋଟେ ଚାଳ ଘର ତା ମଝିରେ ଦୃଶ୍ୟମାନ ହେଲା। ସତେ ଯେମିତି ସେ ମାଟି ତାକୁ ତା ପେଟରୁ ଓକାଳି ପଦାକୁ ବାହାର କରିଦେଇଛି। ମାଟିର କାନ୍ଥ ଯାହା ପୁରା ଶୁଖି ନଥିଲା, ଛଣର ଛପର ଓ ଶାଳୁଆ କାଠର ଗୋଟିଏ କବାଟ। ବିନା କୌଣସି ଝରକା ସହିତ ଏହା ଶାନ୍ତ ହୋଇ ସେଠାରେ ଦଣ୍ଡାୟମାନ। କେଉଁ ଗାଁର ବାସିନ୍ଦା ବି ତାହା ତିଆରି କରିବାର କାହାକୁ ଦେଖିନାହାନ୍ତି। ବଂଶୀ, ସେ ଅସରନ୍ତି ଆଖୁ କିଆରିର ଜଣେ ଏକମାତ୍ର ଜଗୁଆଳି, ବିଲର ଧାରରେ ଲଣ୍ଠନ ଧରି ଛିଡ଼ା ହୋଇଥିଲା। ବୟସ 70 ଉପରେ ହେବ। ସେ ଆଖୁ କିଆରିକୁ ଜଗି ଜଗି ତାର ଅଣ୍ଟା ନଇଁଗଲାଣି, ଯାହା କେବେ ବି ମରେ ନାହିଁ। ଏମିତିକି ଖରାଦିନେ ମରୁଡ଼ିର ଆଖପାଖର ଅନ୍ୟ ବିଲବାଡ଼ିର ଫସଲ ଶୁଖି ହଳଦିଆ ପଡ଼ିଯାଏ, ବର୍ଷା ଦିନେ ପଚିଯାଏ, ଯାହାକୁ ପୁନରୁଦ୍ଧାର କରାଯାଏ, କିନ୍ତୁ ଏହାକୁ ନୁହେଁ। ବର୍ଷ ବର୍ଷ ଧରି ଅପରିବର୍ତ୍ତନ ସ୍ଥିର ଥିବା ରାମରାଜ ଠାକୁରର ଆଖୁ କିଆରି କେବେ ବି ମରେ ନାହିଁ। ଏହା ଦିନ ପ୍ରତିଦିନ ଆହୁରି ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ। ତାର ଗଛମାନେ ସେଇ ମାଟିରୁ ପୋଷଣ ଶୋଷିଥାନ୍ତି, ଯାହା ମରୁଡ଼ିରେ ବି ଫାଟେ ନାହିଁ। କିନ୍ତୁ ଆଜି ରାତିରେ ଏହାର ରୂପ ଟିକେ ଭିନ୍ନ ଲାଗୁଥିଲା। କିଛି ବଦଳିବା ଭଳି ତାକୁ ଅନୁଭବ ହେଉଥିଲା। ବର୍ଷ ବର୍ଷ ହେବ ଯେଉଁ ଆଖୁ କିଆରିର ସନ୍ଧି ସ୍ଥିର ଥିଲା, ସେଥିରେ ଆଜି ହଲଚଲ ଦେଖାଯାଉଥିଲା, ହଲଚଲ ଶୁଭୁଥିଲା। ପତ୍ରକୁ ପତ୍ର ଘଷି ହୋଇ ମାନବ ସଦୃଶ ଫୁସଫୁସ ଧ୍ୱନି ବାହାର କରୁଥିଲେ। ସତେ ଯେମିତି ଲମ୍ବା ନିଦରୁ ସେମାନେ ହଠାତ୍ ଉଠି ଛିଡ଼ା ହୋଇଛନ୍ତି। ରାତାରାତି ସାମାନ୍ୟ ଆକାରଠାରୁ ଟିକିଏ ଉଚ୍ଚା ଲାଗୁଛନ୍ତି। ଜଗୁଆଳି ବଇଁଶୀର ତଣ୍ଟି ଶୁଖିଯାଏ। ଲଣ୍ଠନ ତାର ବାମ ହାତରେ ଝୁଲୁଥାଏ ଓ ତାର ଶିଖା ନୃତ୍ୟ କରୁଥାଏ। ଡାହାଣ ହାତରେ ଗୋଟେ ବାଉଁଶର ବାଡ଼ି, ଯାହାର ସାହାଯ୍ୟରେ ସେ ଧୀରେ ଧୀରେ ଆଖୁ କିଆରି ଭିତରେ ପଶିଲା। ସେ ଆଖୁ କିଆରି ଉପରେ ନଜର ରଖିବା ପାଇଁ ବଇଁଶୀ କିଆରି ଭିତରେ 1 ମିଟର ଚଉଡ଼ାର ରାସ୍ତା କାଟିଥିଲା, ଯାହା ଗୋଟେ ନିଜ ଭିତରେ ଗୋଟେ ଭ୍ରମ ଜାଲ ଥିଲା, ଯାହାର ବାଟ କେବଳ ବଇଁଶୀକି ଜଣାଥିଲା। ତାର ପ୍ରତିଦିନିଆ କାମ, ସେ ଶୋଇବା ଆଗରୁ ଆଖୁ କିଆରିର ଗୋଟିଏ ଗୋଲାକାର ଚକ୍କର କାଟିବ ଓ ତାର ଗତିବିଧି ଲକ୍ଷ୍ୟ କରିବ। ବହୁତ ଦିନ ଧରି ଶୁଖି ଯାଇଥିବା ଓ ସ୍ଥିର ଥିବା ସେହି ଭ୍ରମର ପଥ ସେଦିନ ଜୀବନ୍ତ ଲାଗୁଥିଲା। ନୂଆ କଅଁଳିଆ ସବୁଜ ପତ୍ର ଧାରରେ ମାଟି ଉପରେ ଉଠିବାକୁ ଲାଗିଥିଲେ। ଏତେ ବର୍ଷର ଅନୁଭୂତି ପରେ ବି ବଇଁଶୀ ଆଜି ତାର ନିଜ ବନାଇଥିବା ପଥକୁ ଦେଖି ଦ୍ୱନ୍ଦ୍ୱରେ ପଡ଼ିଯାଇଥାଏ। ସେ ଧୀରେ ଧୀରେ ଆଗକୁ ବଢ଼ିଲା। ସେ ଭିତରକୁ ଭିତରକୁ ଯିବା ସହିତ ତାର ସ୍ପନ୍ଦନ ବଢ଼ି ବଢ଼ି ଯାଉଥାଏ। ନିଶ୍ୱାସ ଭାରୀ ଓ ଗରମ ହୋଇ ହୋଇ ଯାଉଥାଏ। କଣ୍ଟା ପରି ଆସୁଥିବା ଆଖୁର ପତ୍ରମାନେ ପବନରେ ତା ଆଡ଼କୁ ନଇଁ ଯାଉଥିଲେ, ଯେମିତି ସେମାନେ ଆଜି ତାକୁ ଖିଆସି କରୁଛନ୍ତି, ତାକୁ ଚେତାବନୀ ଦେଉଛନ୍ତି। ପବନର ସାହାଯ୍ୟ ନେଇ ପ୍ରଚଣ୍ଡ ଶବ୍ଦ ଦ୍ୱାରା ଖସ୍ ଖସ୍ ଶବ୍ଦ କରି ତାକୁ କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି, କିଏ ଜାଣେ। ସେ ଯାଇ ଯାଇ ଶେଷରେ ମଝିଆମଝି ହୋଇଯାଏ। ସେଠାରେ ତାର ପାଦ ମାଟି ଉପରେ ମୂର୍ତ୍ତି ପରି ଜମି ଯାଇଥିଲା। ସାମ୍ନାରେ ସେ ଦେଖେ ସେହି ଚାଳ ଘର। ଚିକ୍କଣ ମାଟିରେ ଲଣ୍ଠନର ଆଲୋକରେ ତାର କାନ୍ଥ ଆଇନା ପରି ଚମକୁଥିଲା। ଛାତର ଛପର ଜହ୍ନର ଚାନ୍ଦିନୀ ସୂକ୍ଷ୍ମ କିରଣରେ ଚାନ୍ଦି ପରି ଦିଶୁଥିଲା। ବଇଁଶୀ ଗୋଟେ ଗଭୀର ନିଶ୍ୱାସ ଭିତରକୁ ନିଏ ଓ ଦେଖେ ସେ ଚାଳ ଘରକୁ। ହେ ଭଗବାନ, ଏଟା କୋଉଠୁ ଆସିଲା? କେମିତି ଆସିଲା ଏଠି? ସେ କହେ। ତାପରେ ସେ ଧୀରେ ଧୀରେ ପାଦ ଚାପି ଚାପି ସେ ଘର ପାଖକୁ ଯାଏ। ଲଙ୍ଗଳା ପାଦ ତଳେ ଶୁଖିଲା ଆଖୁର ପତର ମଡ଼ ମଡ଼ ହୋଇ ଚୂନା ହେଉଥାନ୍ତି। ଲଣ୍ଠନର ଶିଖା ଏବେ ଆହୁରି ଅସାମାନ୍ୟ ଭାବେ ହଲିବାକୁ ଆରମ୍ଭ କରିଦେଇଥିଲା। ଗୋଟିଏ ପରେ ଗୋଟିଏ ପବନର ଲହରୀ ମାଡ଼ି ଆସୁଥାଏ, ଯାହାଦ୍ୱାରା ଗଛଗୁଡ଼ିକ ଢେଉ ପରି ଉପର ତଳ ହେଉଥାନ୍ତି। ସେ ଯାଇ କବାଟ ପାଖରେ ପହଞ୍ଚେ। ସେ ଦେଖେ ସେ ଚାଳ ଘରର କାନ୍ଥର ମାଟି ଏବେ ବି ଓଦା ଅଛି ଓ ଓଦା ମାଟି ଜାଗାରେ ତାହା ତମ୍ବା ପରି ଗନ୍ଧ କରୁଛି, ଯେମିତି ତାହା ରକ୍ତରେ ଲେପ ଦିଆ ହୋଇଛି। ସେ କବାଟକୁ ଠକ୍ ଠକ୍ କରେ, କିନ୍ତୁ କିଛି ଉତ୍ତର ମିଳେ ନାହିଁ। କବାଟକୁ ସେ ପେଲିଲା, କିନ୍ତୁ ତାହା ଗୋଟିଏ ଇଞ୍ଚି ବି ହଲିଲା ନାହିଁ ନା କୌଣସି ଶବ୍ଦ କଲା। ତାପରେ ସେ ଶୁଣିବାକୁ ପାଏ ସୂକ୍ଷ୍ମ ଧ୍ୱନିର ହସ, ଯାହା ଘର ଭିତରୁ ଆସୁଥିଲା, ଯେମିତି ଛୋଟ ଛୁଆଙ୍କର ଗୋଟିଏ ଦଳ ତା ଭିତରେ ଖେଳୁଛନ୍ତି, ହସୁଛନ୍ତି। ସେ କବାଟକୁ ଗୋଟିଏ ଧକ୍କା ମାରିଲା। ତାପରେ ସବୁ ଶବ୍ଦ ଠପ୍ ହୋଇଯାଏ।
ନା ପବନ, ନା ପତରର ଖସଖସ, ନା କୀଟ ପତଙ୍ଗଙ୍କ ଚିକିରିମିକିରି। ପୁରା ନୀରବ। ଗୋଟିଏ ପତର ବି ଆଉ ହଲିଲା ନାହିଁ। ବଇଁଶୀର ମୁଣ୍ଡରୁ ଝାଳ ଗଡ଼ି ନାକ ବାଟ ଦେଇ ତାର ପାଟିରେ ପଶେ। ତାର ତଣ୍ଟି ଶୁଖି ଯାଉଥିଲା। ହାତ ବାଡ଼ିରେ ଝାଳେଇ ପଡ଼ୁଥିଲା। ବାଡ଼ି ତା ହାତରୁ ଖସୁଥାଏ, କିନ୍ତୁ ସେ ତାକୁ ଜାବୁଡ଼ି ଧରିଥିଲା। ସେତେବେଳେ ସେ ତାର ବାମ ପାର୍ଶ୍ୱରେ ପତରମାନଙ୍କ ଭିତରେ ଖସଖସ ଶୁଣେ। ତାପରେ ଡାହାଣ ପଟେ, ପଛରେ। ଏଥର ପବନ ବି ନଥିଲା। ଲାଗୁଥିଲା ଆଖୁ କିଆରି ଭିତରେ ତା ସହ କିଏ ଲୁଚକାଳି ଖେଳୁଛି। ସେ ଥରୁଥିବା ଓଠରେ କହେ, "କିଏ ଅଛ?" ସେ ଏହା କହିଛି କି ନାହିଁ, ତାକୁ ଶୁଭେ ପତଳା ଓ କୋମଳ ଖିଲିଖିଲି ହସ। ଗୋଟିଏ ନୁହେଁ, ଦୁଇଟା ନୁହେଁ, କେଜାଣି କେତେଟା, ସେ ଅନୁମାନ ଲଗାଇ ପାରୁନଥିଲା। ସେମାନେ ଗୋଲାକାର ହୋଇ ତାର ଚାରିପାଖରେ ଘୂରି ବୁଲୁଥିଲେ। ତାର ଆଖି ଓ ଲଣ୍ଠନ ବତିର ଆଲୋକ କିଛି ଅନ୍ଧାରରେ ବାରି ପାରୁନଥାଏ, କିନ୍ତୁ ତାର କାନ ସେ ଜାଣିପାରୁଥିଲା ତାହା ମଣିଷ ଛୁଆର ହସ ଅଟେ। ବହୁତ ସାରା ଛୁଆଙ୍କର ହସ ଏକା ସାଥିରେ ପବନରେ ଶୁଭାଯାଉଥିଲା। ସେ ବହୁତ ଡରିଯାଏ। ଲୁଙ୍ଗିକୁ ଉଠାଇ ସେ ସେଠାରୁ ବାହାରିବାକୁ ଚେଷ୍ଟା କଲା। ଆଖୁର ଧାରୁଆ ପତର ବିଲେଇର ଧାରୁଆ ନଖ ପରି ତା ଆଡ଼କୁ ନଇଁ ପଡ଼ି ତାର ଖୋଲା ଦେହକୁ ଚିରି ଦେଉଥାନ୍ତି। ତାହା ଯନ୍ତ୍ରଣାଦାୟକ ଥିଲା। ରକ୍ତ ଚାରିଆଡ଼େ ବାହାରି ପଡ଼ିଲା। ଚିହ୍ନ ବସିଗଲା। ସେ ଧଇଁ ସଇଁ ହୋଇ ବିଲରୁ ବାହାରେ ଓ ପାଖରେ ଥିବା ଖଟିଆ ଉପରେ ବସିପଡ଼େ। ଖଟ ତଳୁ ନୋଟାରୁ ପାଣି ଢକ ଢକ କରି ପିଇଯାଏ। ତାପରେ ସେ ଭୟରେ ଚାହେଁ। ସେ ଦେଖେ ସେମାନଙ୍କ ଆକାର ଏବେ ସକାଳ ଅପେକ୍ଷା ବଢ଼ିଥିଲା। ସେ ସେହି ଗଛମାନଙ୍କ ତଳେ ଗୋଟିଏ ପିମ୍ପୁଡ଼ି ପରି ନିଜକୁ ଅନୁଭବ କରୁଥିଲା। ସେ ଡରି ଯାଇଥିଲା, କାଳେ ସେ ତାଙ୍କ ପାଦ ତଳେ ଦଳି ହୋଇଯିବ। ସେ ଭୟରେ ଗାଁ ଆଡ଼କୁ ଚାହେଁ ଓ ସୂକ୍ଷ୍ମ ଆଲୋକ ଦେଖି ଯାହା ବହୁତ ଦୂର ଦିଶୁଥିଲା। ଗାଁ ଓ ସେ ବିଲର ଦୂରତା ପାଖାପାଖି 300ରୁ 400 ମିଟର ତ ହୋଇସାରିଛି। ଏହା କ୍ରମାଗତ ଭାବେ କମି କମି ଯାଉଛି। 30-40 ବର୍ଷ ତଳେ ଏହାର ଦୂରତା ମାତ୍ର 600 ମିଟର ଉପରେ ଥିଲା। କିନ୍ତୁ ଏବେ ଗାଁରୁ ଯଦି ଲୋକ ଦେଖନ୍ତି, ସେମିତି ଲାଗେ ନାହିଁ। ବେଳେବେଳେ ରାତି ଅଧରେ ଛୋଟ ଛୁଆ ନିଦରୁ ଉଠି ପଡ଼ନ୍ତି ଓ ଝରକାରେ ଗାଁରୁ ବିଲ ଆଡ଼କୁ ଚାହାନ୍ତି ଓ କହନ୍ତି, "ମା, ସେ ମାଡ଼ି ଆସୁଛି।" ମା ମାନେ ଡରରେ ଝରକା ବନ୍ଦ କରିଦିଅନ୍ତି। ଏମିତି ଲାଗେ ସେ ଆଖୁବଣ ଗାଁର ଲୋକମାନଙ୍କୁ ରାତିରେ ଚୁପଚାପ ଦେଖୁଥାଏ। ବଇଁଶୀ ଏସବୁ କଥା ଭାବି ଭାବି ତାକୁ ନିଦ ହେଉନଥାଏ। ସେତେବେଳେ ତାକୁ ମଧୁର କଣ୍ଠରେ କେହି ଜଣେ ଡାକେ, "ବଂଶୀ।" ତା ଆଖିର କୋଣରେ ଯେତିକି ବି ଟିକେ ନିଦ ବଞ୍ଚିଥିଲା, ତାହା ତାର ଡାକ ଶୁଣି ତାହା ସମ୍ପୂର୍ଣ୍ଣ ଉଡ଼ିଗଲା। ମହୁମାଛି ଗୁଣୁଗୁଣୁ ହେବା ପରି ଚାରିଆଡ଼ୁ ତାର ନାମର ଧ୍ୱନି ଶୁଭିବାକୁ ଲାଗିଲା, "ବଂଶୀ।" ଯେମିତି ଆଖୁ ଗଛର ପ୍ରତ୍ୟେକ ପତର ଓ କାଣ୍ଡ ତାର ନାମ ଧରି ତାକୁ ଡାକୁଛି। ସେ ଲଣ୍ଠନ ଫୋପାଡ଼ି ସେଠାରୁ ଗାଁକୁ ଦୌଡ଼ି ଚାଲିଗଲା। ଥରୁଟିଏ ବି ପଛକୁ ଚାହିଁଲା ନାହିଁ। ବଂଶୀ ତାର ସ୍ତ୍ରୀ ଆଗରେ ସବୁବେଳେ ଚୁପ୍ ରହିଥାଏ। କିନ୍ତୁ ତା ସ୍ତ୍ରୀ ଜାଣିନଥିଲା ସେ 30-40 ବର୍ଷ ଧରି କିଛି କଥା ତା ଭିତରେ ଦବାଇ ରଖିଛି। ସେ ସବୁଦିନ ବିଲକୁ ଫେରିବା ବେଳେ ଏକ ହତାଶ ଭରା ଭାବ ନେଇ ଫେରେ। କିନ୍ତୁ ସେହି ଘଟଣା ପରେ ବଂଶୀର ଚେହେରାରେ ଭୟ ତାର ସ୍ତ୍ରୀ ସୁଲୋଚନା ସଫା ସଫା ଦେଖିପାରୁଥିଲା। ବୁଢ଼ୀ ତାର ବୁଢ଼ାକୁ ପଚାରେ, ବହୁତ ଥର ପଚାରେ, କିନ୍ତୁ ବୁଢ଼ା କିଛି କହିପାରେନି। ଏହା ନୂଆ କ'ଣ ଥିଲା? ଏହା ନୂଆ କଥା ନଥିଲା। କେବଳ ବଂଶୀ ଏକା ନୁହେଁ, ଗାଁର ଅନେକ ଲୋକ ବି ଏପରି ଶବ୍ଦ ଶୁଣିଛନ୍ତି ଓ ତାର ଡରାବନା ରୂପ ଦେଖିଛନ୍ତି। କିନ୍ତୁ ଆଜି ରାତି ଭଳି କେବେ ହୋଇନଥିଲା। କେବଳ ବଂଶୀ ହିଁ ଜାଣେ ସେ ଆଖୁ କିଆରି ଭିତରର ଭୟ। ତାକୁ ଛାଡ଼ି ବାକି ଗାଁ ଲୋକ କେବଳ ଶବ୍ଦ ଶୁଣିଛନ୍ତି। ସେଠାରେ ସେ ଆଖୁ କିଆରି ଆଖପାଖରେ କାମ କରୁଥିବା ଗ୍ରାମବାସୀମାନେ କହନ୍ତି, ଯେତେବେଳେ କିଏ ସନ୍ଧ୍ୟା ପର୍ଯ୍ୟନ୍ତ ସେ ବିଲ ଆଖପାଖରେ ରହିଥିବ, ନିଜ ବିଲରେ କାମ କରୁଥିବ, ସେମାନେ ଶୁଣିଛନ୍ତି ଓ ଦେଖିଛନ୍ତି ତାଙ୍କ ନାମର ଧ୍ୱନି ଆଖୁ କିଆରି ଭିତରୁ ଶୁଭିବ। ବେଳେବେଳେ ରାତିରେ ନିଛାଟିଆ ଖରାବେଳେ କଳା ପରଛାଇ ଗଛମାନଙ୍କ ସନ୍ଧିରେ ଚାଲିଗଲା ପରି ଦେଖାଯିବ। ଯାହା ବି କିଛି ସେ ଆଖୁ କିଆରି ଭିତରେ ବୁଲେ, ତାହା କେବେ ବି ନିଜର ଅସଲି ରୂପ ଦେଖାଇ ନଥିଲା। ସେମାନଙ୍କ ଆକାର ଛୋଟ ଛୁଆଙ୍କ ପରି ଥିବ, କଳା ଛାଇ ଭଳି ଧୂଆଁ ପରି ପବନରେ ମିଶି ଯାଉଥିବେ। ଗାଁର ଛୁଆଙ୍କୁ ସେ ଜାଗାକୁ ଯିବାରୁ ବାରଣ କରାଯାଇଛି। ଛୋଟ ଛୁଆଙ୍କୁ କେବେ ବି ଏହି ବିପଦ ବିଷୟରେ ଅବଗତ କରାଯାଇନଥିଲା।
ବଂଶୀ ସହ ଏହି ଘଟଣା ଘଟିବାର 2 ଦିନ ପରେ ଗୋଟିଏ ଛୋଟ ଝିଅ ଗାଁରୁ ନିଖୋଜ ହୋଇଗଲା। ବିଲରେ କାମ କରୁଥିବା ଲୋକମାନେ କହନ୍ତି, ସନ୍ଧ୍ୟା ପୂର୍ବରୁ ସେମାନେ ତାକୁ ସେ ଆଖୁ କିଆରି ଆଡ଼କୁ ଯିବାର ଦେଖିଥିଲେ। ବେଶୀ ନୁହେଁ, 13 ବର୍ଷର ହେବ, ଗାଁର ଗୋଟେ କୁନି ଝିଅ। ତାର ମା ନଥିଲା, ବାପ ଝିଅ ଗୋଟେ ବୁଢ଼ୀ ମା, ଯିଏ ଏବେ ଆଉ ଖଟରୁ ହଲି ପାରୁନାହିଁ। ବାପା ଦିନ ମଜୁରିଆ ଭାବେ ବିଲରେ ଖଟୁଥିଲା। ସନ୍ଧ୍ୟା ହୋଇଯାଇଥିଲା। ପିଲାଟି ତାର ବାପାକୁ ଅପେକ୍ଷା କରି କରି ଶେଷରେ ଟିପିଣିରେ ଶୁଖିଲା ଭାତ ଓ ଲୁଣ ପିଆଜ ନେଇ ବିଲକୁ ଯାଇଥିଲା। ଗଲାବେଳେ ନାଚି ନାଚି ଖୁସିରେ ଗୀତ ଗାଇ ଗାଇ ହିଡ଼ ଉପରେ ହଲି ହଲି ଯାଉଥିଲା। କିନ୍ତୁ ସେ ଆଉ ଫେରିଲା ନାହିଁ। ବାପ ଘରେ ଆସି ଝିଅକୁ ଖୋଜେ। ବୁଢ଼ୀ କହେ, ବାପାରେ, ଝିଅ ତୋ ପାଇଁ ଖାଇବା ନେଇକି ବିଲକୁ ଯାଇଥିଲା ବା। ତୁ ଚଣ୍ଡାଳ ଗାଧୁଆ ବେଳେ ଖାଇବାକୁ ଆସିଲୁନି କ'ଣ ପାଇଁ? ସେ ଛୁଆଟି ବ୍ୟସ୍ତ ହୋଇ ତୋ ପଛରେ ଯାଇଛି। ଝିଅର ବାପା ବାହାର ଦେଖେ, ସୂର୍ଯ୍ୟ ପଶ୍ଚିମରେ ପାହାଡ଼ ତଳେ ଘଣ୍ଟାଟିଏ ହେବ ବୁଡ଼ିଗଲାଣି। ଝିଅର ବାପା ବିଚଳିତ ହୋଇ ବିଲ ଆଡ଼କୁ ଦୌଡ଼େ। ବାଟରେ ଜଣେ ଚାଷୀ ଗାଈ ଧରି ଗାଁକୁ ଫେରୁଥାଏ। ବାପା ପଚାରେ, ଆରେ ଜଗୁ ଭାଇ, ମୋ ଝିଅକୁ ଦେଖିଛୁ କି? ବିଲକୁ ଯାଇଥିଲା, ସନ୍ଧ୍ୟା ହେଲାଣି, ଏଯାଏଁ ଫେରିନି। ମଉସା ଜଣକ ବଡ଼ ବଡ଼ ଆଖି କରି ତାକୁ ଚାହେଁ ଓ କହେ, କୁଆଡ଼େ ଯାଇଥିଲା ତୋ ଝିଅ? ସେ ପଚାରେ। ଝିଅର ବାପା ଆଖୁ କିଆରି ଆଡ଼କୁ ଆଙ୍ଗୁଠି ଦେଖାଏ। ମଉସା ଗୋଟିଏ ନଜର ପଛକୁ ଚାହାନ୍ତି ଓ ସେ ଅସରନ୍ତି ଆଖୁ କିଆରିକୁ ଚାହିଁ କହନ୍ତି, ମୂର୍ଖରେ ମୂର୍ଖ, ଏ କ'ଣ କଲୁ? ମା ତ ବିଚାରି ନାହିଁ, ତାକୁ ଟିକେ ଶାସନ କରି ରଖିପାରୁନୁ? ଯା, ଶୀଘ୍ର ଦେଖିବୁ, ନହେଲେ ଡେରି ହେଇଯିବ। ଝିଅର ବାପା ଗାମୁଛା ଭିଡ଼ି ଆଖୁ କିଆରି ଆଡ଼କୁ ଦୌଡ଼େ। ପଛରେ ସେ ମଉସା ଗୁଣୁ ଗୁଣୁ ହୋଇ ପାଟିରେ ଗାମୁଛା ଜାବି କହେ, ହେ ଭଗବାନ, କୋଉଦିନ ତମେ ଏ ଗାଁକୁ ଏ ରାକ୍ଷସ କବଳରୁ ମୁକ୍ତ କରିବ? ରାତିର 7ଟା ବାଜି ସାରିଥିଲା। ନା ଝିଅ ଫେରିଲା, ନା ତା ବାପା। ବୁଢ଼ୀମା ଦାଣ୍ଡରେ ଖଟିଆ ଉପରେ ଶୋଇ ଆଖୁ କିଆରି ଆଡ଼କୁ ମୁହଁ ବୁଲାଇ ଆଖିରୁ ଲୁହ ଗଡ଼ଉଥାଏ। ତାର ପୁଅ ଓ ନାତୁଣୀ ପାଇଁ ଭଗବାନଙ୍କୁ ମନେ ମନେ ପ୍ରାର୍ଥନା କରୁଥାଏ। ରାତି ଯାଇ ସକାଳ ହୋଇଗଲା, ସେମାନେ ଆଉ ଗାଁକୁ ଫେରିଲେ ନାହିଁ। ଗାଁ ଲୋକ ସମସ୍ତେ ବଂଶୀ ଘରେ ଜମା ହେଲେ ଓ ତାକୁ ତାଚ୍ଛଲ୍ୟ କରି ଶୁଣାଇବାକୁ ଲାଗିଲେ। କିଛି ଗରମ ରକ୍ତର ଯୁବକ ବୁଢ଼ାକୁ ମାରିବାକୁ ହାତ ଉଠାଇ ଦେଇଥିଲେ। ସେ ଗତ ରାତିରେ ଆଖୁ କିଆରି ଛାଡ଼ି ଘରେ ଲୁଚି ବସିଥିଲା। ରାମରାଜ ଠାକୁର ତାକୁ ତାଙ୍କର ପୂର୍ବ ପିଢ଼ିର ସମ୍ପତ୍ତିକୁ ଜଗିବା ପାଇଁ ଖାଲି ଦରମା ଦେଉନଥିଲା। ସେ ଦରମା ଦେଉଥିଲା ଖାସ କରି ଏଥିପାଇଁ, ଗାଁବାଲାଙ୍କୁ ସେହି ଆଖୁ କିଆରିଠାରୁ ଦୂରରେ ରଖିବା ପାଇଁ। ବଂଶୀର ସ୍ତ୍ରୀ ସୁଲୋଚନା ହାତ ଯୋଡ଼ି କାନ୍ଦି ଗାଁବାଲାଙ୍କୁ ଭୁଲ ମାଗେ ଓ କହେ, ଆଉ ଏମିତି ଭୁଲ ହବନି। ମୋ ସ୍ୱାମୀ କିଛି ଦିନ ହେବ ତାଙ୍କ ଦେହ ଭଲ ନାହିଁ, କିନ୍ତୁ ଆଜି ସେ ନିଶ୍ଚୟ ଯିବେ। ମୁଁ ତାଙ୍କ ସାଥିରେ ଯିବି। ବଂଶୀ ତଳେ ପଡ଼ିଥିଲା। ଏହା ଶୁଣି ସେ ଉଠିଯାଇ ସୁଲୋଚନାକୁ ଧରି ଗାଳି ଦିଏ ଓ ଲାଲ ଆଖି ଦେଖାଇ କହେ, ନାଇଁ ନାଇଁ ଲୋ, ତୋତେ ମୁଇଁ ସେଠାକୁ ଛାଡ଼ିବିନି। ସେ କହେ, ନାଇଁ, ତମେ ଏକଲା ସେ ମରଣ ଯନ୍ତାକୁ ଯିବ ନାହିଁ। ଯଦି ଯିବ ଆମେ ଦୁହେଁ ଯିବା। ରାତିର 8ଟା ପରେ ହୋଇସାରିଥିଲା। ବଂଶୀ ଓ ତାର ସ୍ତ୍ରୀ ସୁଲୋଚନା ଆଖୁ କିଆରି ପାଖରେ ଖଟିଆ ଉପରେ ବସିଥାନ୍ତି। ଗତ 3-4 ଦିନ ତଳେ ବଂଶୀ ସହ ଯାହା ଘଟିଥିଲା, ତାହା ବଂଶୀକୁ ଏତେ ଡରାଇ ଦେଇଥିଲା ଯେ ସେ ଜ୍ୱରରେ ପଡ଼ିଯାଇଥିଲା। ବୁଢ଼ାବୁଢ଼ୀ ଗୋଟେ ଲଣ୍ଠନର ଆଲୁଅରେ ଜହ୍ନ ଆକାଶ ତଳେ ବସି ଆଖୁ କିଆରି ଆଡ଼କୁ ଚାହିଁଥାନ୍ତି। ସୁଲୋଚନା ବଂଶୀକୁ ବାଧ୍ୟ କରି କୁହେ, ହୟୁ, ତମେ ସେ ବଡ଼ ସାଆନ୍ତଙ୍କ ପୁଅକୁ କୁହ ଏ ଜାଗାକୁ ବିକିଦେବାକୁ। ତମେ ଆଉ ଏଠି କାମ କରନା। ପ୍ରତ୍ୟେକ ଦିନ ରାତିରେ ମୁଁ ତୁମ ପାଇଁ ଠାକୁରଙ୍କୁ ଡାକି ଥକିଗଲିଣି। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମନରେ ଗୋଟିଏ ପ୍ରଶ୍ନ ଆସେ, ତମେ ଆଜି ଫେରିବ ତ? ଏହି ଚିନ୍ତା ମୋତେ ବାହାଘର ଦିନରୁ ଖାଇଯାଉଛି। ତମେ କ'ଣ ପାଇଁ ଏଠି ପଡ଼ି ରହିଛ? ଏ କାମ ଛାଡ଼ି ଦଉନ କ'ଣ ପାଇଁ? ବଂଶୀ ଦବିଲା ଭଳି କଣ୍ଠରେ କହେ। ତାର କଣ୍ଠରୁ ଅସହାୟର ଅନୁଭବ ବାରି ହେଇଯାଉଥିଲା। ସେ କହେ,
ଏହା ଏତେ ସହଜ ନୁହେଁ। କେବଳ ମୁଁ ହିଁ ଏହାର ସତ ଜାଣିଛି। ଆଉ ମୁଁ ବଡ଼ ସାଆନ୍ତଙ୍କୁ କଥା ଦେଇଛି, ମଲାଯାଏ ତାଙ୍କ ସମ୍ପତ୍ତିର ମୁଁ ଧ୍ୟାନ ରଖିବି, ଜଗିବି। ଆଉ ବାକି ରହିଲା ବିକିବା କଥା, ବଡ଼ ସାଆନ୍ତ ମଲା ପୂର୍ବରୁ ମୋତେ କହିଥିଲେ, ଏହାକୁ କେବେ ବି କାହାକୁ ବିକିବୁ ନାହିଁ। କୌଣସି ବାହାର ଲୋକଙ୍କୁ ହାତକୁ ଯେମିତି ଏ ଜମି ନଯାଏ, ନହେଲେ ସର୍ବନାଶ ହୋଇଯିବ ତାଙ୍କ ପରିବାରର।
ସୁଲୋଚନା ଏହାର କାରଣ ପଚାରେ। ବ୍ୟାକୁଳ ସ୍ୱରରେ ବଂଶୀ ଉତ୍ତର ଦେବା ବଦଳରେ ଚୁପ୍ ରହେ ଓ ମୁଣ୍ଡ ବୁଲାଇ ଦିଏ। ରାତିର 9ଟା ପରେ ହୋଇଯାଇଥିଲା। ଦୁହେଁ ବୁଢ଼ାବୁଢ଼ୀ ସାଙ୍ଗ ହୋଇ ଶୁଖିଲା ଖାଦ୍ୟ ଖାଇ ନୋଟାରୁ ପାଣି ପିଅନ୍ତି। ଶୋଇବା ପୂର୍ବରୁ ବଂଶୀ ସୁଲୋଚନାକୁ ବାରମ୍ବାର ଗୋଟିଏ କଥା କହୁଥାଏ, କିଛି ବି ହେଇଯାଉ, ରାତିରେ ଆଖୁ କ୍ୟାରି ଭିତରକୁ କଦାପି ଯିବୁ ନାହିଁ। ଯଦି କିଏ ତୋ ନାଁ ଧରି ଡାକେ, ତାହେଲେ ଚୁପଚାପ ଶୋଇପଡ଼ିବୁ, ଆଖି ଖୋଲି ସେ ଦିଗକୁ ଚାହିଁବୁ ନାହିଁ। ସୁଲୋଚନା କହେ, ତମେ ମୋତେ ଆଉ ଡରାଅନି, ମୁଁ ବୁଝିଲି, କିନ୍ତୁ ଆଉ ଗୋଟେ ଡର ମୋତେ ଶୋଇଦେବନି। ବଂଶୀ ପଚାରେ, ସାମ୍ନାରେ ଯାହା ଅଛି ତାଠାରୁ ବି ତତେ ଅଧିକ ବଡ଼ ଡର କ'ଣ ଖାଇଯାଉଛି? ସେ କହେ, କେଜାଣି ମୁଁ ଜାଣିନି। ତମେ ପିଲାବେଳୁ ଏଠି କେମିତି ରାତି ଅଧରେ ଶୋଇ ଆସିଛ? ତୁମକୁ କେବେ ବି ଜୀବଜନ୍ତୁ ଆକ୍ରମଣ କରିନାହାନ୍ତି? କାହିଁକି ନା ଦୂରରୁ ଶିକାରୀ ଶିଆଳ ଓ ବଣୁଆ ବିଲୁଆମାନଙ୍କର ପଲ ବୋବାଇବାର ଶବ୍ଦ ମୁଁ ଶୁଣୁଛି। ପାଖରେ ପାହାଡ଼ ଅଛି, କହନ୍ତି କୁଆଡ଼େ ମହାବଳ ବାଘ ବେଳେବେଳେ ଗାଁ ଭିତରକୁ ପଶି ଆସେ। କ'ଣ ସେ ଏଠାକୁ ଆସିବେନି? ବଂଶୀ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଅତି ଶାନ୍ତ ଓ ଧୀର କଣ୍ଠରେ ଉତ୍ତର ଦିଏ, 50 ବର୍ଷରୁ ଅଧିକ ହୋଇଯିବ ମୁଁ ଏଠି ରାତି ଦିନ ଜଗୁଆଳି ଭାବେ କାମ କରିଆସୁଛି, ଆଉ ଆଜି ଯାଏ ମୁଁ ଗୋଟିଏ ଚଢ଼େଇକୁ ବି ଏହି ଆଖୁ କିଆରି ଉପରେ ଦେଇ ଉଡ଼ିବାର ଦେଖିନାହିଁ। ତାପରେ ବଂଶୀ ଗମ୍ଭୀର ସ୍ୱରରେ କହେ, ଚଢ଼େଇମାନେ ମଧ୍ୟ ଆକାଶରେ ନିଜର ଦିଗ ବଦଳାଇ ଦିଅନ୍ତି। ଏତେ ବର୍ଷ ହେଲା ଏ ଆଖୁ କିଆରିରେ ଗୋଟିଏ ପିମ୍ପୁଡ଼ି ଚାଲିବାର ମୁଁ ଦେଖିନି, ନା କୌଣସି ଆଖୁ ପତରର ପତରକୁ ପୋକ ଖାଇ ଝଡ଼ିଯିବାର ଦେଖିଛି। କେଜାଣି ଏ ମାଟିରୁ ସେମାନେ କ'ଣ ଶୋଷନ୍ତି? ସେମାନେ ବୁଢ଼ା ହୁଅନ୍ତି ନାହିଁ, ସେମାନେ ଚିରନ୍ତର ସ୍ଥିର ହୋଇ ରହୁଛନ୍ତି ଓ ରହିବେ ମଧ୍ୟ। କିଛି ଜିନିଷ ଆମେ ବୁଝିବା ବାହାରେ। ଏହା ଅଭିଶାପ କି ଗୋଟେ ବରଦାନ, ଏହା ମୁଁ ଜାଣେନା। ଖାଲି ଏତିକି ଜାଣିଛି, ତାଙ୍କଠାରୁ ଦୂରରେ ରହିବା। ସେ ଡାକିବେ, କାନ୍ଦିବେ, ଚିଲେଇବେ, କିନ୍ତୁ କାନ ଆଖି ନଥିବା ପରି ମୋତେ ଅଭିନୟ କରିବାକୁ ପଡ଼େ। ମୋତେ ଚୁପ୍ ରହିବା ଶିଖା ହୋଇଛି। ଏହା ଖାଲି ମୋର ନୁହେଁ, ଏହା ମୋ ପିଢ଼ିର ସମସ୍ତ ପୁରୁଷ କରିଆସୁଛନ୍ତି। ବଂଶୀ ବେଶୀ ଗଭୀରକୁ କ'ଣ ଯିବ? ବଂଶୀର ସ୍ତ୍ରୀ ଛାନିଆରେ ତାକୁ ଜାବୁଡ଼ି ଧରି ଶୋଇପଡ଼ିଥିଲା। ବଂଶୀ ବି ତାର ମନକୁ ବର୍ତ୍ତମାନ କାଳକୁ ନେଇ ଆସେ ଓ ପୂର୍ବ କଥାକୁ ଭୁଲି ସେ ବି ତା ସ୍ତ୍ରୀ ଦେହରେ ଲାଗି ଶୋଇପଡ଼େ। ରାତି ଅଧାରୁ ଅଧିକ ବିତି ଯାଇଥିଲା। ଜହ୍ନ ଠିକ୍ ଆଖୁ କିଆରି ସହ ସମାନ୍ତର ଥାଏ। ସବୁକିଛି ଶାନ୍ତ ଜଣାପଡ଼ୁଥିଲା। ସୁଲୋଚନାର ନିଦ ହଠାତ୍ ଭାଙ୍ଗିଯାଏ। ଶୋଷ ତାକୁ ନିଦରୁ ଉଠାଇବା ପାଇଁ ବାଧ୍ୟ କରିଥିଲା। ସେ ଉଠି ନୋଟା ଖୋଜେ। ନୋଟାରେ ପାଣି ଠୋପାଏ ବି ନଥିଲା। ସେତେବେଳେ ତା ମୁଣ୍ଡରେ କିଛି ପଶିଲା ନାହିଁ। ଶୋଷ ତା ଉପରେ ଡରରୁ ଆହୁରି ତଣ୍ଟି ଶୁଖି ଯାଉଥାଏ। ବୁଢ଼ୀ ଲୋକ ସମ୍ଭାଳି ପାରିଲାନି। ଗାଁର କୂଅଠାରୁ ଆଖୁ କିଆରି ଭିତରେ ଥିବା ପୁରୁଣା ନଳକୂପ ପାଖ ଥିଲା। ସେ ବେଶୀ ନ ଭାବି ଲଣ୍ଠନ ଧରି ବଂଶୀ ବନାଇଥିବା ଅଣଓସାରିଆ ରାସ୍ତା ଦେଇ ଆଖୁବିଲ ଭିତରକୁ ଚାଲିଗଲା। ସୁଲୋଚନା ଭିତରକୁ ଯିବା ସହିତ ତାକୁ ବଂଶୀର ନିଦରେ ଘଡ଼ିକିବାର ଶବ୍ଦ ବି ଧୀରେ ଧୀରେ ଲିଭିଗଲା। ସେ କିଛି ଦୂର ଲଣ୍ଠନକୁ ହାତରେ ହଲେଇ ହଲେଇ ନୋଟାକୁ ଧରି ଚାଲି ଚାଲି ଯାଉଥାଏ। କିଛି ବାଟ ଗଲା ପରେ ସେହି ଅଣଓସାରିଆ ରାସ୍ତାଟି ଦୁଇ ଭାଗରେ ବିଭକ୍ତ ହୋଇଗଲା। ତାହା ଆହୁରି ଛୋଟ ଓ ଝଙ୍କାଳିଆ ଥିଲା। ଆଖୁପତ୍ରଗୁଡ଼ିକ ରାସ୍ତା ଆଡ଼କୁ ନଇଁକି ଯେପରି ଅପେକ୍ଷା କରୁଥିଲେ। ଏବେ ସୁଲୋଚନା କୁଆଡ଼େ ଯିବ? ସେ ଜାଣେ ଏଠାରେ ନଳକୂପ କେଉଁଠି ଅଛି, କିନ୍ତୁ କେଉଁ ରାସ୍ତାରେ? ଏହା ଭାବୁ ଭାବୁ ହଠାତ୍ ବାମ ପାର୍ଶ୍ୱରୁ ତାକୁ ଲୁହାକୁ ଲୁହା ରଗୁଡ଼ିବାର ଶବ୍ଦ ଆସେ। ସେ ବାମ ପାର୍ଶ୍ୱକୁ ବାଛିଲା। ତାପରେ ହାତରେ ଆଖୁର ପତରକୁ ଚେହେରା ଆଗରୁ ଆଡ଼େଇ ଆଡ଼େଇ ଖାଲି ପାଦରେ ଧୀରେ ଧୀରେ ଶୁଖିଲା ପତ୍ର ଉପରେ ଚାଲି ଚାଲିଗଲା। ସେ ତା ଲକ୍ଷ୍ୟସ୍ଥଳୀରେ ପହଞ୍ଚିଯାଏ। ସେ ତା ଆଖି ଆଗରେ ଏବେ ନଳକୂପକୁ ଦେଖିପାରୁଥିଲା, କିନ୍ତୁ ତା ସହ ସେ ଦେଖେ ତିନି ଜଣ ଛୋଟ ଝିଅ, ନା ଡେଙ୍ଗା ନା ଗେଡ଼ା, 12-13 ବର୍ଷର ହେବେ। ସେମାନେ ନଳକୂପ ସହ ଖେଳୁଥାନ୍ତି। ସେମାନଙ୍କ କପଡ଼ା ଶୁଖିଲା ଆଖୁପତ୍ର ପରି ହଳଦିଆ ପଡ଼ିଯାଇଥିଲା ଓ ଜହ୍ନର ଆଲୋକରେ ତାଙ୍କ କେଶ ସବୁ ଚାନ୍ଦିନୀ ଚାନ୍ଦିନୀ ଦିଶୁଥିଲା।
ସୁଲୋଚନା ସେମାନଙ୍କୁ ଦେଖି କହେ, କିଏ ତମେ? କିଏ ତମେମାନେ? କ'ଣ ତମେମାନେ ସେ ହଜିଲା ଛୁଆ? ତାପରେ ସେମାନେ ସମସ୍ତେ ଏକା ତାଳରେ ପେଚା ପରି ତାଙ୍କ ମୁଣ୍ଡ ସୁଲୋଚନା ଆଡ଼କୁ ବୁଲାନ୍ତି। ଥଣ୍ଡା ଓ ନୀରବ ଆଖିରେ ସେମାନେ ସେଠାରେ ସୁଲୋଚନାକୁ ଚାହିଁ ରୁହନ୍ତି, ଯେମିତି ତାଙ୍କ ପାଇଁ ସମୟ ରହିଯାଇଛି। ସୁଲୋଚନା କହେ, ତମେମାନେ କିଏ ସବୁ? କାହା ଝିଅ? ସୁଲୋଚନା ନଳକୂପ ଆଡ଼କୁ ଗୋଟିଏ ପାଦ ଆଗକୁ ବଢ଼ାଇଛି ତ ସେମାନେ ଖିଲିଖିଲି ହୋଇ ହସି ଆଖୁ କିଆରିର ଗଭୀର ଭାଗକୁ ଚାଲିଗଲେ। କୁଆଡ଼େ ତାର ପତ୍ର ଭିତରେ ଅଦୃଶ୍ୟ ହୋଇଗଲେ। ତାର ମନ ବୁଝିଲା ନାହିଁ। ତାକୁ ଲାଗୁଥିଲା ସେମାନେ ବୋଧେ ଗାଁବାଲାଙ୍କ ସେହି ହଜିଲା ଛୁଆ, ଯାହାକୁ ଗାଁ ଲୋକ ଭୟରେ ଏଠାରେ ଖୋଜିବାକୁ ଆସିନାହାନ୍ତି। ସେ ସେମାନଙ୍କ ଶବ୍ଦର ପିଛା କଲା। ତାଙ୍କର ଖିଲି ଖିଲି ହସ ଓ ଶୁଖିଲା ପତ୍ର ଉପରେ ପାଦ ଶବ୍ଦ ସୁଲୋଚନାକୁ ଆଖୁ କିଆରିର ସନ୍ଧିକୁ ଟାଣି ନେଇ ଯାଇଥିଲା, ଯେଉଁଠାରେ ବୋଧେ କେହି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ଆଖୁର ଗଛଗୁଡ଼ିକ ଆହୁରି ବହଳିଆ ହୋଇଯାଏ। ରାସ୍ତା ଜଣାପଡ଼େ ନାହିଁ। ଚାରିଦିଗ ସମାନ ଲାଗୁଥିଲା। ଯେତେବେଳେ ସେ ଭାବେ ସେ ହଜିଗଲା, ସେତେବେଳେ ସେହି ଚାଳ ଘର ପାଖରେ ସେ ପହଞ୍ଚିଗଲା। ସେ ଦେଖେ ଓ ଆଶ୍ଚର୍ଯ୍ୟ ହୋଇ ସେ ଘରକୁ ଚାହିଁ ରହିଥାଏ, ଯାହାଠାରେ କେମିତି ତିଆରି ହୋଇଛି ତାହା ନିଜ ଭିତରେ ଗୋଟେ ବଡ଼ ପ୍ରଶ୍ନ। ଏଥର ସେ ଚାଳ ଘରର ଶାଳୁଆ ମୋଟା କବାଟ ସୁଲୋଚନା ପାଇଁ ଆଗରୁ ଖୋଲା ଥିଲା, ଯାହା ଭିତରେ ଅନ୍ଧାର ନିଶ୍ୱାସ ଛାଡ଼ୁଥାଏ। ସେ ଅନ୍ଧାର ଭିତରୁ ତାକୁ ସେହି ପିଲାମାନଙ୍କର ଶବ୍ଦ ଶୁଭେ। ଜଣେ ନୁହେଁ, ଦୁଇ ଜଣ କି ତିନି ଜଣ ନୁହେଁ, କେଜାଣି କେତେ ଜଣ। ହାତର ଆଙ୍ଗୁଠି କମ୍ ପଡ଼ିଯିବ, ଅନୁମାନ ଲଗାଇବା କଷ୍ଟ। ସୁଲୋଚନାର ମନ ଏମିତି ଥିଲା କି ସେ କାନ୍ଦର ଧ୍ୱନିକୁ ସହ୍ୟ ନ କରିପାରି ସିଧା ସେ ଘର ଭିତରକୁ ପଶିଯାଏ ଓ ଅନ୍ଧାର ଭିତରେ ସେ ବି ଲିଭିଯାଏ। ତାର ପ୍ରବେଶର ମାତ୍ର କିଛି ସେକେଣ୍ଡ ପରେ ସେ ଚାଳ ଘରର କବାଟ ଆପେ ଆପେ ଧଡ଼ାମ କରି ଭିତରୁ ବନ୍ଦ ହୋଇଗଲା। କିଛି ମିନିଟ୍ ପରେ ବଂଶୀକୁ ଶୁଭେ ଗୋଟେ ଛାତି ଥରା ଚିତ୍କାର ଆଖୁ କିଆରିର ଠିକ୍ ମଝିରୁ। ବଂଶୀ ଏକାଥରରେ ଉଠିପଡ଼େ ଓ ପାଖରେ ସୁଲୋଚନାକୁ ନ ପାଇ ବିଚଳିତ ହୋଇ ଓଠ ଥରାଇ ମନେ ମନେ ଗୁଣୁଗୁଣୁ ହେବାକୁ ଲାଗେ, ହେ ଭଗବାନ, ମୋ ସ୍ତ୍ରୀ କୁଆଡ଼େ ଗଲା? ସେତେବେଳେ ଆଉ ଥରେ ତାର ଚିତ୍କାର ଶୁଭେ, ଏଥରେ ଯନ୍ତ୍ରଣା ଭରା। ବଂଶୀର ଗୋଡ଼ ଥରି ଉଠିଲା। ମନ ଭିତରେ କିଛି ହରାଇବାର ଡର ତାକୁ ପ୍ରଥମରୁ ଦେଖା ଦେଇ ସାରିଥିଲା। ତଥାପି ସେ ସବୁ କଥାକୁ ଭୁଲି ସେ ତାର ବନାଇଥିବା ରାସ୍ତାରେ ଆଖୁ କିଆରି ଭିତରେ ପଶିଯାଏ। ତାର ଛାତି ସାମାନ୍ୟଠାରୁ ଅଧିକ ବେଗରେ ପବନ ଶୋଷୁଥାଏ। ସେ ଧଇଁସଇଁ ହୋଇ ସୁଲୋଚନାର ଚିତ୍କାରର ପିଛା କରି କରି ଶେଷରେ ସେହି ଚାଳ ଘର ପାଖରେ ପହଞ୍ଚେ। ତାର ଆଖି ପାଇଁ ଏହା କୌଣସି ଭୟାନକ ସ୍ୱପ୍ନଠାରୁ କମ୍ ନଥିଲା। ସେ ଦେଖେ ତାର ଘରଣୀ, ତାର ସ୍ତ୍ରୀ ମାଟିରେ ଘୁଷୁରୁଛି। ଶାଢ଼ୀ ଚିରି ଫାଡ଼ି ହୋଇଯାଇଛି। ଆଣ୍ଠୁଗଣ୍ଠି ଛିଣ୍ଡି ରକ୍ତ ବାହାରି ତଳେ ଶୁଖିଲା ପତ୍ର ଓଦା କରୁଛି। ତାର ଶୁଖିଲା ନଖରେ ସେ ମାଟିକୁ ଜାବୁଡ଼ି ଧରିଥାଏ, ଯେମିତି ତାକୁ କିଏ ପଛରୁ ଟାଣିକି ଧରିଛି। ତା ପାଟିରୁ ରକ୍ତ ବାହାରୁଥିଲା। ସେ ନିଜ ରକ୍ତରେ ସେ ନିଜେ କାଶୁଥିଲା। ସେ କାଶି କାଶି ଥକାହାର ହୋଇ କହେ, ଚାଲିଯାଅ ଏଠୁ। ତାର ଶେଷ ଶବ୍ଦ। ସେତେବେଳେ ବଂଶୀ ଦେଖେ ସେହି ଅନ୍ଧାରୁଆ ଘର ଭିତରେ ଟିମ୍ ଟିମ୍ ହୋଇ ଯୋଡ଼ାଏ ଲେଖା ଆଖି ଚମକିବାକୁ ଲାଗିଲା। ଗୋଟିଏ ନୁହେଁ, ଦୁଇଟା କି ତିନିଟା ନୁହେଁ, ଅସଂଖ୍ୟ ପରି ଲାଗୁଥିଲା। ତାର ଚମକରେ ଆଖପାଖର ଗଛଗୁଡ଼ିକ ଆଲୋକିତ ହୋଇଗଲା। ତାପରେ ଆଖୁର ଗଛଗୁଡ଼ିକ ଆକାର ବଦଳିଗଲେ। ସେମାନେ ପରସ୍ପର ଭିତରେ ଲାଗି ଲାଗି ନାଗ ନାଗୁଣୀ ପରି ଛନ୍ଦି ହୋଇ ଗୋଟେ ମାନବ ଆକୃତି ହାତରେ ବଦଳିଗଲେ, ଯାହାର ମୁନିଆ ନଖ ଥିଲା। ବଂଶୀ କିଛି କରିବା ଆଗରୁ ସେ ବିଶାଳ ଅସାଧାରଣ ହାତ ତାକୁ ପଛରୁ ଭିଡ଼ି ନେଲା ଓ ଆଖି ପିଛୁଳାକେ ତାର ସ୍ତ୍ରୀକୁ ଘର ଭିତରକୁ ଝିଙ୍କି ନେଲା। ତାର ଚିତ୍କାର କବାଟ ବନ୍ଦ ହେବା ସହ ଅଧାରୁ କଟିଗଲା। ବଂଶୀର ହାତରୁ ଲଣ୍ଠନ ତଳେ ଗଡ଼ି ପଡ଼ିଗଲା। ସେ ସେଠାରୁ ଓଲଟା ପଳାୟନ କଲା। ଥରୁଟିଏ ବି ପଛକୁ ଚାହିଁଲା ନାହିଁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସେ ତାର ଘରେ ନ ପହଞ୍ଚିଛି। ଘରକୁ ଯାଇ ସେ ପ୍ରଥମେ କାଗଜ କଲମ ଖୋଜେ ଓ ରାମରାଜ ଠାକୁର ତାର ମାଲିକକୁ ଚିଠି ଲେଖେ। ଆଖିରୁ ଭର ଲୁହ ଝରି କାଗଜରେ ଥୋପା ଥୋପା ପଡ଼ୁଥିଲା। ଆରମ୍ଭ କରେ, ବାବୁ, ସେ ଜମିର ନିଦ ଭାଙ୍ଗିଗଲା। ସେ ଜାଗି ଉଠିଛି, ଭୋକିଲା ଅଛି।
ଯିଏ ବି ତା ଭିତରକୁ ଯାଉଛି ଆଉ ଫେରୁନାହିଁ।
ଚିଠିଟି ଟ୍ରେନର ଧୂଳି ଓ ଧୂଆଁ ଖାଇ ଖାଇ 10 ଦିନ ପରେ ଯାଇ ରାମରାଜ ପାଖରେ ପହଞ୍ଚିଲା। ତାପରେ ଗୋଟେ ସପ୍ତାହ ସେ ଚିଠି ତାର ଡେସ୍କ ଉପରେ ପଡ଼ି ରହିଥିଲା, ବହି ନିମନ୍ତ୍ରଣ ପତ୍ର ତଳେ ଦବି ରହିଥିଲା। ସମୟ ପାଇ ରାମରାଜ ସେ ଚିଠିକୁ ଖୋଲେ। ବଂଶୀର କୋହକୁ ସେ ଚିଠି ଦ୍ୱାରା ପଢ଼େ।
ଚାଳ ଘର ଦେଖାଦେଇଛି, ବାଳିକାଙ୍କ ହସ ଶୁଭୁଛି,
ତୁମର ଜମି ଲୋକମାନଙ୍କୁ ଖାଉଛି। ମୋ ସ୍ତ୍ରୀ, ମୋ ସୁଲୋଚନା ଆଉ ନାହିଁ। ମୁଁ ଆପଣଙ୍କୁ ଗୁହାରି କରୁଛି, ଦୟାକରି ଫେରି ଆସନ୍ତୁ। ପ୍ରଥମେ ପ୍ରଥମେ ରାମରାଜ ଏହା ପଢ଼ି ହାଲୁକା ମନରେ ହସେ। ଗାଁର ଲୋକ ଏମିତି କାହାଣୀ କହନ୍ତି। ଡର ସେମାନଙ୍କୁ ଗୋଟେ ସଚୋଟ ଶ୍ରମିକ ବନାଇଥାଏ। କିନ୍ତୁ କିଛି ଶବ୍ଦ ପାଖରେ ସେ ଗମ୍ଭୀର ହୋଇଯାଆନ୍ତି। ଗୋଟିଏ ଶବ୍ଦ ଦୁଇଥର ଲେଖାଥିଲା, ଭଙ୍ଗା ତେଢ଼ାମେଢ଼ା ଶବ୍ଦରେ, ନାହିଁ ଫେରେ, ନାହିଁ ଫେରେ। ସେ ଶବ୍ଦ ଲିଭିଲା ଲିଭିଲା ପରି ଥିଲା, ଯେମିତି ଲୁହର ଠୋପା ତାକୁ ଏମିତି କରିଛି। ରାମରାଜ ଅନୁଭବ କରେ ଘଟଣା ସାଧାରଣ ନୁହେଁ। ସେ ତାର ଗାଁକୁ ବାହାରିବାର ଯାତ୍ରା ଆରମ୍ଭ କରେ। ସେ ଯେତେବେଳେ ଗାଁରେ ପହଞ୍ଚେ, ଲୋକମାନେ ତାର ସ୍ୱାଗତ ନୀରବତାର ସହ କରନ୍ତି। କେହି ତା ଆଖି ସହ ଆଖି ମିଶାଉ ନଥାନ୍ତି। ସ୍ତ୍ରୀ ଲୋକମାନେ କବାଟ ପାଖରୁ ଝାଙ୍କି ଫୁସଫୁସ କଥା ହେଉଥାନ୍ତି। ପୁରୁଷ ପୁଅମାନଙ୍କ ଆଖିରେ ଭୟ ଓ ଅସହାୟତା ସେ ଦେଖିବାକୁ ପାଇଥିଲା। ରାମରାଜର ବୟସ 60 ଉପରେ ହେବ। ସେ ପିଲାବେଳୁ କେବେ ବି ତାର ଗାଁକୁ ଥରୁଟିଏ ବି ଆସିନାହିଁ। ତାର ପିଲାବେଳ ଓ ଯୁବ ଅବସ୍ଥା ସହରରେ କଟିଛି। ପରିବାରରେ ଖାଲି ଗୋଟିଏ 17 ବର୍ଷର ଝିଅ ଓ ସ୍ତ୍ରୀ। ବାପା ଓ ଜେଜେ କେବେଠୁ ଚାଲିଗଲେଣି। ସବୁ ସମ୍ପତ୍ତି ବାଡ଼ିର ମାଲିକ ଏବେ ରାମରାଜ ଥିଲା। ଏଥିପାଇଁ ସବୁ ଦାୟିତ୍ୱ ତା ମୁଣ୍ଡରେ। ସେ ଗାଁକୁ କେବେ ଆସିନାହିଁ ସତ, କିନ୍ତୁ ଗାଁ ବିଷୟରେ ତାର ବାପା ଜେଜେଠାରୁ ଅନେକ କଥା ଶୁଣିଛି। ସେ ତାଙ୍କୁ ସବୁ କହିଛନ୍ତି ଯେତିକି ଜାଣିବା କଥା। ଜମିବାଡ଼ି, ମହଲ ଯାହା ଏବେ ଧୂଳି ଖାଉଛି। ରାମରାଜକୁ କେବେ ବି ତାର ଗାଁ ମାଟିକୁ ଯିବାର ଅନୁମତି ତାର ବାପା ଜେଜେ ଦେଇନଥିଲେ। ସେ କେବେ ବି ଭାବିନଥିଲା 60 ବର୍ଷର ଲମ୍ବା ଜୀବନ ପରେ ସେ ଆଉ ଥରେ ଅଶାନ୍ତିର ଶିକାର ହେବାକୁ ଯାଉଛି। ହଠାତ୍ ତା ପାଖକୁ ଗୋଟେ ଛୋଟ ଝିଅ ଦୌଡ଼ି ଚାଲି ଆସେ ଓ ଡରି ମରି କହେ,
ବାବୁ, ମାଟି ଖାଉଛି, ମାଟି ଖାଉଛି।
ରାମରାଜ ଝିଅଟିକୁ ଆଶ୍ୱାସନା ଦେଇ ତା ମୁଣ୍ଡରେ ହାତ ବୁଲାଇ ଆଣେ ଓ କହେ, ଝିଅ, ଡରିବାର କିଛି କଥା ନାହିଁ, ମୁଁ ଆସିଯାଇଛି। ତୁମକୁ ଯାହା ବି ସବୁ କୁହାଯାଇଛି ତାହା ସତ କି ଗୋଟେ କାହାଣୀ, ତାହା ମୁଁ ଶୀଘ୍ର ପତା ଲଗାଇବି। ତମେ ବ୍ୟସ୍ତ ହୁଅ ନାହିଁ। ବଂଶୀ ତାର କୁଡ଼ିଆ ବାହାରେ ହତାଶ ଚେହେରା ନେଇ ବସିଥାଏ। ରାମରାଜକୁ ଦେଖି ସେ ତା ମୁଣ୍ଡ ତଳକୁ କରି ଛିଡ଼ା ହୁଏ।
ବାବୁ, ଆପଣ ଡେରି କରିଦେଲେ। ମୋ ସ୍ତ୍ରୀ,
ମୋ ସ୍ତ୍ରୀ। ସେ ଏହା କହି ମୁହଁରେ ଗାମୁଛା ଦେଇ ଭୋ ଭୋ ହୋଇ କାନ୍ଦି ପକାଏ। ରାମରାଜ ଏସବୁ ଦେଖି ତାର ରାଗକୁ ଭିତରେ ଦବାଇ ରଖେ। ସେ ଗମ୍ଭୀର କଣ୍ଠରେ କହେ, କାଇଁ, କୋଉଠି ତାକୁ ସମାଧି ଦେଇଛୁ? ବଂଶୀ ଥରି ଥରି ଆଖୁ କିଆରି ଆଡ଼କୁ ଆଙ୍ଗୁଠି ଦେଖାଏ, ଯାହା ଏବେ ଆହୁରି ପାଖ ଓ ଡେଙ୍ଗା ଓ ବିଶାଳ ଆକୃତି ନେଇ ଯାଇଥିଲା। ରାମରାଜ ଯେତେବେଳେ ସେ ଆଖୁ କିଆରି ଆଡ଼କୁ ଗୋଟିଏ ନଜର ପକାଏ, ସେତେବେଳେ ସେ ସ୍ତବ୍ଧ ରହିଯାଏ ଓ କିଛି ସେକେଣ୍ଡ ପାଇଁ ସେ ଅପ୍ରାକୃତିକ ଭାବେ ବଢ଼ିଥିବା ଆଖୁର ଗଛମାନଙ୍କୁ ଚାହିଁ ରହେ। ପ୍ରତି ଉତ୍ତରରେ ଆଖୁ କିଆରି ବି ତାର ଜୀବନ୍ତ ହେବାର ଗୋଟିଏ ଛୋଟିଆ ଇସାରା ଦିଏ। ବିନା ପବନରେ ଗୋଟିଏ କଣିକାରେ ବି ତାହା ସୂକ୍ଷ୍ମ ହଲିଲା, ଯେମିତି ଆଖିର ପରଦାକୁ ଖୋଲି ତାକୁ ଚାହିଁଲା। ଦୁହେଁ ଦୁହେଁକୁ ଏମିତି ଚାହାନ୍ତି ଯେମିତି ସେ ମାଟିର ଅପେକ୍ଷା ଶେଷ ହୋଇଛି। ସେଦିନ ସନ୍ଧ୍ୟାରେ ରାମରାଜ ଗାଁର 10 ଜଣ ଲୋକଙ୍କୁ କିରୋସିନ ଓ ନିଆଁର ଗୋଟେ ମଶାଲ ଧରି ଏକତ୍ରିତ କରାଇଲା। ଆଖୁ କିଆରିର ଧାରରେ ଛିଡ଼ା ହୋଇ ରାମରାଜ କହେ, ନା ରହିବ ଏ ଆଖୁ କିଆରି, ତାର ଭ୍ରମଜାଲ, ନା ସେ ଚାଳଘର, ନା ସେ କାହାଣୀ ଗୁଡ଼ିକ। 10 ଜଣ ଗାଁର ଲୋକ ରାମରାଜ କହିବା ଆଦେଶରେ ଧାରରୁ ଆରମ୍ଭ କରି କିଛି ଦୂର ଯାଏ କିରୋସିନରେ ଆଖୁ କିଆରିକୁ ଓଦା କରିଦେଲେ। ରାମରାଜ ମଶାଲ ଭିଡ଼ି ଧରିଥାଏ ଓ କହେ, ମୋତେ କ୍ଷମା କରିଦିଅ ଜେଜେବାପା, ତମର ବୋଝ ମୋ କାନ୍ଧ ତଳେ ବହୁତ ଭାରୀ ହୋଇଗଲାଣି। ମୁଁ ଏହାକୁ ସମ୍ପୂର୍ଣ୍ଣ ଜଳାଇ ଶେଷ କରିବାକୁ ଯାଉଛି। ଏହା କହି ରାମରାଜ ମଶାଲର ନିଆଁକୁ ଆଖୁର ପତରରେ ଲଗାଇଦେଲା। ସରସର ଶବ୍ଦ କରି ନିଆଁ ଆଖି ପିଛୁଳାକେ ନିର୍ଦ୍ଦିଷ୍ଟ ପରିସୀମାରେ ଖେଳିଗଲା। ଗୋଟିଏ ନିଶ୍ୱାସ ଛାଡ଼ିବା ସହିତ ନିଆଁ ଧପ୍ କରି ହଠାତ୍ ଲିଭିଯାଏ।
ଓ ରହିଯାଏ ଖାଲି କଞ୍ଚା ଧୂଆଁ। କିଛି ବି ଜଳି ନଥିଲା, ଏମିତିକି ଶୁଖିଲା ପତ୍ରଟିଏ ବି ନୁହେଁ, ଯାହା ସେ ମାଟି ସହ ଯୋଡ଼ି ହୋଇଥିଲା। ଗାଁର ଲୋକମାନେ ବଡ଼ ବଡ଼ ଆଖି କରି ଚାହିଁଥାନ୍ତି ଓ କହନ୍ତି, ବାବୁ, ଦେଖିଲେ ତ, ସେ ନିଆଁକୁ ପିଇଦେଲା। ରାମରାଜ ରାଗରେ ଦାନ୍ତ ରଗୁଡ଼େ ଓ କହେ, ମୂର୍ଖ, ଆଉଥରେ ଚେଷ୍ଟା କର। ସନ୍ଧ୍ୟାରୁ ରାତି ହୋଇଗଲା। ଆକାଶରେ ଜହ୍ନ ତାରା ଫୁଟିଗଲେ, କିନ୍ତୁ ସାମାନ୍ୟ ବିଲ ଓ ଶୁଖିଲା ପତ୍ରକୁ ସେମାନେ ଜଳାଇବାରେ ଅସମର୍ଥ ହେଲେ। ଥକିଗଲେ, କିରୋସିନ ସରିଗଲା। ଆଖୁର ଗଛଗୁଡ଼ିକ ଅଛୁଆଁ ହୋଇ ଠିକ୍ ସେମିତି ଡେଙ୍ଗା ଛିଡ଼ା ହୋଇଥିଲେ, ଯେମିତି ସେମାନେ ସେମାନଙ୍କୁ ପରିହାସ କରୁଛନ୍ତି, ହସୁଛି ତାଙ୍କ ପରିଶ୍ରମ ଉପରେ। କେଉଁଠାରେ ଭିତରେ ଛୋଟ ଛୁଆମାନଙ୍କର ହସ ତ କେଉଁଠି ଅନେକ ପରଛାଇ ହାଲୁକା ଧୂସର ଦେଖାଦିଅନ୍ତି। ପାଖ ନୁହେଁ, କିନ୍ତୁ ଏତେ ଦୂରେ ନୁହେଁ ଯେ ଅଣଦେଖା କରିହେବ। ଗାଁର ସେହି 10 ଜଣ ଲୋକ ସହ ରାମରାଜ ବି ଆଣ୍ଠୁମାଡ଼ି ତଳେ ବସିପଡ଼େ ଓ ବସି ଚିନ୍ତାରେ ପଡ଼ିଯାଏ। କ'ଣ ଏସବୁ ହେଉଛି? ସ୍ୱପ୍ନ ବି ଏମିତି ଦୃଶ୍ୟ ଦେଖାଇ ନଥିବ। ଏହା ବିଚିତ୍ର ଥିଲା, ପ୍ରକୃତିର ନିୟମ ବିରୁଦ୍ଧରେ ଯାଉଥିଲା। ସେଇଦିନ ରାତିରେ ରାମରାଜ ସେହି ବିଲରୁ କିଛି କଣା ମାଟି ଓ ପତରର ନମୁନା ସଂଗ୍ରହ କରେ ଓ ସକାଳୁ ସକାଳୁ ତାହାକୁ ଟ୍ରେନ୍ ସାହାଯ୍ୟରେ ଜଣାଶୁଣା ପରୀକ୍ଷାଗାରକୁ ପଠାଇଦେଲା। ଏହାପରେ ସନ୍ଧ୍ୟାରେ ଯେତେବେଳେ ସେ ଷ୍ଟେସନରୁ ଗାଁକୁ ଫେରିଲା, ସେତେବେଳେ ଗାଁରେ କେହି ନଥିଲେ। ସବୁ ଘରର ଝରକା କବାଟରେ ମୋଟା ତାଲା ଝୁଲୁଥିଲା। ସମସ୍ତେ ଯାଇ ମନ୍ଦିରର ଅଗଣାରେ ଜମା ହୋଇଥିଲେ ଓ ଏକତ୍ରିତ ହୋଇ କିଛି ସ୍ଥିର କରୁଥିଲେ। ରାମରାଜ ଯାଇ ସେଠାରେ ପହଞ୍ଚେ ଓ ଦେଖେ ସମସ୍ତଙ୍କ ଚେହେରାରେ ବିଚଳିତ ଭାବ ଓ ଭୟ। ଗାଁର ପୂଜାରୀ କହନ୍ତି, ବାବୁ, ଏ କାମ ନିଆଁର ନୁହେଁ ନା କେବେ ଥିଲା। ଆମେ ଜାଣୁ ଏହାର ସମାଧାନ କ'ଣ। କ'ଣ ଚାହେଁ ସେ? କ'ଣ ଚାହେଁ ସେ ନିର୍ଜୀବ ମୂର୍ତ୍ତିକା? ରାମରାଜ ଉତ୍ତର ମାଗେ।
ବଳି, ଗୋଟିଏ ବଳି।
ଏ ଶବ୍ଦ ଶୁଣି ଗାଁର ସ୍ତ୍ରୀ ଲୋକମାନଙ୍କ ଦେହ ଶୀତେଇ ଉଠେ। ଆଉ ଏକ ଲୋକ କହେ, ରକ୍ତ ବଦଳରେ ରକ୍ତ। ଗୋଟିଏ ଜୀବନ ତାକୁ ଖୁସି କରିବା ପାଇଁ, ଯିଏ ତା ଭିତରେ ଏତେ ବର୍ଷ ଧରି ରହି ଆସୁଛି। ରାମରାଜ ଗାଁବାଲାଙ୍କ ଏପରି ଅର୍ଥହୀନ କଥା ଶୁଣି ରାଗିଯାଏ ଓ ଚିଲେଇ ଚିଲେଇ କହେ, ତମେମାନେ ସବୁ ଗୋଟିଏ କାପୁରୁଷ। ଶୁଣ, ସମସ୍ତଙ୍କୁ ମୁଁ କହୁଛି, ମୁଁ ଏ ଗାଁକୁ ବା ଏ ଗାଁର ଲୋକମାନଙ୍କୁ ଅନ୍ଧବିଶ୍ୱାସକୁ ପରଷିବି ନାହିଁ। ବିଜ୍ଞାନ ଏହାକୁ ବିସ୍ତାର ଭାବେ ବୁଝାଇବ। ଆମକୁ ସହରରୁ ପରୀକ୍ଷାଗାରର ରିପୋର୍ଟ ଆସିବାର ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆମେ ଏହାର ସମାଧାନ ବାହାର କରିପାରିବା। ଗାଁବାଲାଙ୍କ ଚେହେରାରୁ ସେମିତି ଲାଗୁନଥିଲା କି ସେମାନେ ଠାକୁର ରାମରାଜ କଥାରେ ଏକମତ ବୋଲି ଜଣାପଡ଼ୁନଥିଲା। ରାମରାଜ ସଭା ସାରି ଘରକୁ ଗଲାବେଳେ ସେ କିଛି ଦେଖେ। ଗାଁର ଲୋକମାନେ ତାକୁ ଲୁଚି ଲୁଚି ଅନୁସରଣ କରୁଛନ୍ତି, ତାର ପିଛା କରୁଛନ୍ତି। ରାମରାଜ ଚାଲାକ ଥିଲା। ସେ ଜାଣେ ଏ ଗାଁବାଲା ପାଠ ପଢ଼ି ନାହାନ୍ତି। ସେମାନଙ୍କ ମୁଣ୍ଡରେ କିଛି ବି ଓ କିଏ ବି ଓଲଟା ସିଧା ଭାବନା ପଶାଇ ଦେଇପାରେ। ସେ ଚଞ୍ଚଳ ଚଞ୍ଚଳ ତାର ମହଲ ଭିତରକୁ ପଶିଯାଏ ଓ ସବୁ କବାଟ ଝରକା ବନ୍ଦ କରିଦିଏ। ଏପଟେ ରାତି ଅଧରେ ଯେତେବେଳେ ପବନ ଥମିଯାଏ, ଗାଁ ଲୋକମାନେ ମହଲ ଚତୁଃପାର୍ଶ୍ୱରେ ଘେରିଯାଆନ୍ତି। ସେତେବେଳେ ଆଖୁ କିଆରି ଭିତରୁ ଡାକରା ଆସେ। ଏହାର ଧ୍ୱନି ଏତେ ମୋଟା ଓ ଉଚ୍ଚ ଥିଲା କି ତାକୁ ଗାଁର ଘରେ ଘରେ ଶୁଣିପାରିଲେ। ସେ ଡାକୁଥାଏ,
ରାମରାଜ, ରାମରାଜ।
ନିଜେ ରାମରାଜ ବି ଭୟରେ ଉପର ତାଲାରୁ ଝରକା ଦେଇଦେଲା ଓ ଭୟ ଓ ଚିନ୍ତାରେ ପଡ଼ିଗଲା। ଏଇ କେମିତି ଜାଗାରେ ମୁଁ ଫସିଗଲି? ଏଟା ଗାଁ ନୁହେଁ, ଏଇଟା ଗୋଟେ ସବୁଜ ରଙ୍ଗର ନର୍କ ଅଟେ, ରାମରାଜ ନିଜେ ନିଜକୁ କହେ। ସେ ଭୟାନକ ଶବ୍ଦରେ ଗାଁର ସବୁ ଲୋକ ସେ ମହଲ ପାଖ ଆଖ ଛାଡ଼ି ଛାନିଆରେ ଘରେ ପଶି ନିଜକୁ ଭିତରେ ବନ୍ଦ କରିଦେଲେ। ରାତି ଅଧାରୁ ଅଧିକ କଟି ଯାଇଥିଲା। ବଇଁଶୀ ମୋଟା କମଳ ଘୋଡ଼େଇ ହୋଇ ଚୁପଚାପ ରାମରାଜର ମହଲ ଆଡ଼କୁ ଯାଏ ଓ ସେଠାରେ କବାଟ ଖଟ ଖଟ କରେ। ରାମରାଜ ନିଦରୁ ଉଠି କବାଟ ପାଖରେ କାନ ପାରିଲା ଓ ପଚାରେ, କିଏ ତମେ? ଯାହା କହିବ କାଲି ସକାଳୁ, ଏବେ ମୁଁ କାହା ପାଇଁ ବି କବାଟ ଖୋଲିବିନି। ବଂଶୀ କହେ ଧୀର କଣ୍ଠରେ, ବାବୁ, ମୁଁ ବଂଶୀ। ମୁଁ ଆଜି ତୁମକୁ କିଛି କହିବାକୁ ଆସିଛି, ଆଉ ତୁମକୁ ଏହା ଜାଣିବା ନିହାତି ଦରକାର।
ଯଦି ସତରେ ତମେ ଏସବୁକୁ ରୋକିବା ପାଇଁ ଚାହୁଁଛ, କେବଳ ତମେ ହିଁ କିଛି କରିପାରିବ। ରାମରାଜ ଭାବିବାକୁ ଲାଗେ। ଗାଁ ବାଲାଙ୍କ କଥା ଛାଡ଼, ତାର ବିଶ୍ୱାସ ବଂଶୀ ଉପରେ ଯଥେଷ୍ଟ ଥିଲା। ତଥାପି ସେ ମନରେ ବିପଦର ସଂକେତକୁ ସାଇଡ଼ରେ କରି ବଂଶୀକୁ ଭିତରକୁ ଆସିବାକୁ ଦେଲା ଓ ତାପରେ କବାଟ ବନ୍ଦ କରିଦେଲା। ଏବେ ବଂଶୀ ଓ ରାମରାଜ ବାଲକୁନିରେ ବସିଥିଲେ। ବଂଶୀ ଆଖୁ କିଆରି ଆଡ଼କୁ ଚାହିଁ ଲମ୍ବା ଅଭୁଲା ଦିନର କଥାଗୁଡ଼ିକ ମନେ ପକାଉଥାଏ, ଯାହା ତା ମନ ଭିତରେ ଝଞ୍ଜିରରେ ବାନ୍ଧି ହୋଇଯାଇଥିଲା। ସେ ସବୁ କହିବା ପାଇଁ ଚାହୁଁଥିଲା, କିନ୍ତୁ ତାକୁ ଯଥେଷ୍ଟ ଜଣା ନଥିଲା। ସେଥିପାଇଁ ସେ ଗୋଟିଏ ବୁଢ଼ୀର ନାମ ତା ପାଟିରୁ ବାହାର କରେ, ଅନ୍ନପୂର୍ଣ୍ଣା। ଏହି ନାଁ ଗାଁରେ ଶୁଭାଗଲେ ଗାଁ ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଶୁଭ କାମ ବି ଅଶୁଭ ପାଲଟିଯାଏ ଯିଏ ତାର ନାମ ଥରେ ଶୁଣିଦିଏ। କିଏ ସେ? କ'ଣ ତାର କାହାଣୀ? ରାମରାଜ ପଚାରେ। ବଂଶୀ କହେ, ସେ ଜଣେ ଏକଲା ବଞ୍ଚିଥିବା ମହିଳା, ଶୈତାନ ଦ୍ୱାରା ଛୁଆଁତା। ସେ ମାଟି, ସେ ଆଖୁ କିଆରି ଭିତରେ ରହୁଥିବା ଶୈତାନର ପୀଡ଼ିତା। ସେ ଏକଲା ଛୁଆ ଥିଲା ଯିଏ କେମିତି କ'ଣ ଜୀବିତ ବାହାରି ଆସିଥିଲା। ରକ୍ତରେ ଜୁଡ଼ୁବୁଡ଼ୁ ଦୁଇ ଜଙ୍ଘ। ଲୋକେ କହନ୍ତି ସେ ଶ୍ରାପିତ, କଳଙ୍କିନୀ, ପାଗିଳୀ। ରାମରାଜ କହେ, କ'ଣ କହୁଛ ମୁଁ କିଛି ଡୋରି ଓରି ପାଉନି। ତମ କହିବା କଥା, ଯଦି ସେ ଭ୍ରମଜାଲରୁ ଜୀବିତ ଫେରିଛି, ସେ ସତ୍ୟତା ସାମ୍ନା କରିଛି ଓ ସାକ୍ଷୀ ଅଛି, ତା ପାଖରେ ଉତ୍ତର ତ ନିଶ୍ଚୟ ଥିବ। ବଂଶୀ ମୁଣ୍ଡ ତଳକୁ କରି ହଁ କହେ। ମୁଁ ତାକୁ କୋଉଠି ପାଇବି? ସେ ଏବେ କୋଉଠି ରହୁଛି? ରାମରାଜ ପଚାରେ। ସେ ଏଠି ରହେ ନାହିଁ, ତା ଘର ପାହାଡ଼ ଉପରେ। ଗାଁରୁ ତଡ଼ା ଖାଇ ସେ ସେଠାରେ ବହୁତ ବର୍ଷ ଧରି ରହି ଆସୁଛି। ମଣିଷକୁ ସେ ଘୃଣା କରେ। ଏବେ ପଶୁପକ୍ଷୀ, ଜଙ୍ଗଲୀ ମାଂସାହାରୀ ଶିକାରୀ ଜନ୍ତୁ ତାର ପରିବାର। ସେମାନଙ୍କୁ ନିଜର ପରିବାର କରିସାରିଛି, ତାଙ୍କୁ ପୋଷୁଛି, ତାଙ୍କୁ ଖାଇବାକୁ ଦଉଛି। ସେଠାକୁ ଏକଲା ଯିବ ନାହିଁ ବାବୁ। ତୁମକୁ ସେମାନେ ଚିରି ଫାଡ଼ି ଖାଇବା ଆଗରୁ ଗୋଟିଏ କ୍ଷଣ ପାଇଁ ବି ପଛଘୁଞ୍ଚା ଦେବେ ନାହିଁ। ରାମରାଜ ମୁଣ୍ଡରେ ଏବେ ବି ଅନେକ ପ୍ରଶ୍ନ ଥାଏ। ସେ ଘଟଣାମାନଙ୍କର ଆରମ୍ଭ ଖୋଜୁଥାଏ। ବଂଶୀ ତାକୁ ଅନୁରୋଧ କରି କହେ, ମୋ ପାଖରେ ସୀମିତ ତଥ୍ୟ ଅଛି। ବିନା ତାର ସାହାଯ୍ୟରେ ତୁମେ ସତକୁ ଗ୍ରହଣ କରିବ ନାହିଁ। ଏ ସତ ଏତେ ଭାରି ଯେ ହୋଇପାରେ ତା ବୋଝ ତଳେ ତୁମେ ବି ଚାପି ହୋଇଯାଇପାର। କିନ୍ତୁ ଏହା ହିଁ ଏକମାତ୍ର ବାଟ ସବୁକିଛିର ଜଡ଼ ବୁଝିବା ପାଇଁ। ସେହି ରାତି ପାହିବାକୁ ବାସ୍ କିଛି ଘଣ୍ଟା ଥାଏ। ରାମରାଜ ଓ ବଂଶୀ ଦୁହେଁ ଗାଁ ପରିସୀମା ବାହାରେ ଥିବା ସେହି ବିଶାଳ ପାହାଡ଼ ଆଡ଼କୁ ଗଲେ। ସକାଳୁ ଯାତ୍ରା ଆରମ୍ଭ କଲେ। ମୁହଁ ଅନ୍ଧାର ବେଳକୁ ସେ ତା କୁଡ଼ିଆ ପାଖରେ ପହଞ୍ଚିଗଲେ। ସେ ଦେଖନ୍ତି ଘର ସାମ୍ନାରେ ଶୁଖିଲା ଡାଳର ଗୋଟିଏ ଧଡ଼ା ଓ କଣ୍ଟାର ପାଚେରୀ, ତା ମଝିରେ ସ୍ଥିତ ଗୋଟିଏ ଛୋଟିଆ ବଡ଼ରା ପତରର ଛୋଟିଆ କୁଡ଼ିଆଟିଏ। କୁଡ଼ିଆ ବାହାରେ ଗୋଡ଼ ହାତ ଲମ୍ବାଇ ଜଣେ ଦର ବୁଢ଼ୀ ବସି ଜଙ୍ଗଲୀ ବିଲୁଆ କୁକୁରମାନଙ୍କୁ ହାତରେ ଖୁଆଇ ଦେଉଥାଏ ଓ ମନେ ମନେ ପ୍ରାର୍ଥନା କରୁଥାଏ। ଦେଖିକି ଜଣା ପଡ଼ୁଥିଲା ମରଣ ବି ତା ଦୁଆରୁ ଫେରି ଯାଇଛି। ପିଠିରେ ମେରୁଦଣ୍ଡ ଗଣ୍ଠି ଗଣି ହେଇଯାଉଥାଏ। ପଞ୍ଜରା ଭିତରେ ପେଟ ଶୋଷି ହୋଇ ଭିତରକୁ ପଶି ଯାଇଥିଲା। ଶରୀରରେ ମାଂସ କହିଲେ ଖାଲି ଧୁଡ଼ଧୁଡ଼ିଆ ଚମ ଓ ହାଡ଼ମାନଙ୍କର ଗୋଟିଏ ଢାଞ୍ଚା। ବୋଧେ ଭଗବାନ ତାକୁ କାହାର ସର୍ବନାଶ ଦେଖିବାକୁ ବଞ୍ଚାଇ ରଖିଛନ୍ତି। ତାର ଝୋଟ ପରି ଧଳା ଲମ୍ବା ଚୁଟି ତାର ଶୁଖିଲା ଚେହେରାକୁ ଘୋଡ଼ାଇ ରଖିଥାଏ। ଯେମିତି ରାମରାଜ ପାଦ ତାର ପାଚେରୀ ଭିତରେ ପୋତିଛି, ଗୋଟିଏ ପବନ ଝୁଙ୍କା ତା ଦେହରେ ବାଜେ। ଧୀର ଗତିରେ ସେ ତାର ମୁଣ୍ଡ ଉଠାଇ ତାର ପାତ ପରି ଶୁଖିଲା ଆଖିରେ ରାମରାଜକୁ ଚାହେଁ ଓ ତାକୁ ଦେଖି ତାର ଆଖି ଚଉଡ଼ା ହୋଇଯାଏ। ସେ ଠାକୁରର ପରିବାର ରକ୍ତର ଗନ୍ଧ ବାରି ପାରୁଥିଲା। ରାମରାଜ ଓ ବଂଶୀକୁ ଦେଖି ଭାଲୁ ଆକାରର ଜଙ୍ଗଲୀ କୁକୁର ନିଦରୁ ଉଠି ଉଜ୍ଜ୍ୱଳ ଆଖିରେ ଓ ଦାନ୍ତ ପଦାକୁ କାଢ଼ି ଦୁହିଁଙ୍କୁ ଗୋଟେ ଚେତାବନୀ ଦିଅନ୍ତି। ଆଉ ଗୋଟିଏ ପାଦ ଆଗକୁ ତାର ମୁଣ୍ଡ ଗଣ୍ଡିଠୁ ଅଲଗା କରିଦେବେ ସେମାନେ। ରାମରାଜ ଭର ସ୍ୱରରେ କହେ, ଅନ୍ନପୂର୍ଣ୍ଣା। ତାର ନାମ ସେ ତା ଓଠରେ ଧରିଛି କି ନାହିଁ, ଗଛ ଡାଳରେ ବସିଥିବା ତାର ପାଳିତ କାଉ ରାବ ଛାଡ଼ନ୍ତି ଓ ତାର ପାଳିତ ଜନ୍ତୁମାନେ ଗର୍ଜନ କରି ଗୋଟିଏ ପାଦ ତା ଆଗକୁ ବଢ଼ନ୍ତି। ବଂଶୀ କହେ, ବାବୁ, ଜଲ୍ଦି ତାକୁ ପଚାର ଯାହା ପଚାରିବା କଥା। ଏଠି ବେଶୀ ସମୟ ରହିବା ମାନେ ମରଣ ସହ ସମାନ।
ଶୈତାନର ଛୁଆ, ତୁ ମୁଖା ବଦଳାଇଲେ କ'ଣ ଭାବୁଛୁ ମୁଁ ତତେ ଚିହ୍ନି ପାରିବିନି?
ରାମରାଜର ଦେହ ଶୀତେଇ ପଡ଼େ। ସେ ହାତ ଉଠାଇ କହେ, ମୁଁ ସିଏ ନୁହେଁ, ମୁଁ ତାଙ୍କ ନାତି ଅଟେ। ଅନ୍ନପୂର୍ଣ୍ଣା ହସେ,
ଗୋଟିଏ ରକ୍ତ, ଗୋଟିଏ ଲକ୍ଷ୍ୟ।
କୁକୁରମାନେ ବିଚଳିତ ହେଉଥାନ୍ତି ରାମରାଜର ଉପସ୍ଥିତିରେ। ସତେ ଯେମିତି ସେମାନେ ଅନ୍ନପୂର୍ଣ୍ଣାର ଦୁଃଖର କୋହକୁ ସେ ଅନୁଭବ କରିପାରୁଛନ୍ତି। ବଂଶୀ ନିଜ ରକ୍ଷା ପାଇଁ ତାର ବାଡ଼ିକୁ ଜାବୁଡ଼ି ଧରିଲା। ରାମରାଜ କୁହେ, ଅନ୍ନପୂର୍ଣ୍ଣା, ମୁଁ ଏଠାରେ ସତ ଜାଣିବାକୁ ଆସିଛି। ମୋତେ କୁହ, ସେଦିନ କ'ଣ ହୋଇଥିଲା? ମୋ ଗାଁ ଲୋକମାନେ ବିପଦରେ ଅଛନ୍ତି। ଗାଁରେ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ତାକୁ ବୁଝିବାରେ ମୋତେ ତୁମର ସାହାଯ୍ୟ ଦରକାର। ଶୁଣିଛି ତୁମେ ତାହାର ସାମ୍ନା କରିଛ। ଅନ୍ନପୂର୍ଣ୍ଣା ତାର କଥାରେ ଠୋ ଠୋ ହୋଇ ହସେ। ତାର ହସ ଜୀବହୀନ ପରି ଲାଗୁଥିଲା। ସେ ମୋଟା କଣ୍ଠରେ କହେ,
ତୁ ବି ସେ ବୋଝକୁ ମୁଣ୍ଡାଇବାକୁ ଚାହୁଁଛୁ? ତାହେଲେ ଶୁଣ ସତ। ମୁଁ ସେତେବେଳେ ମାତ୍ର 14 ବର୍ଷର ହୋଇଥିଲି, ଯେତେବେଳେ ସେମାନେ ମୋତେ ନେଇଗଲେ। ଆମେ ଛୋଟ ଛୋଟ ଛୁଆ ଥିଲୁ, ସମସ୍ତେ ଥିଲୁ।
ଝିଅମାନଙ୍କୁ ନିଜ ପରିଶ୍ରମୀ ବାପାଙ୍କ ଖାଇବା ନେଇ ବିଲକୁ ପଠାଯାଇଥିଲା। କିନ୍ତୁ ଠାକୁରର ଲୋକମାନେ ଅପେକ୍ଷା କରି ଗୋଟେ ଶିକାରୀ କୋକିଶିଆଳ ପରି ଆଖୁ ବିଲରେ ଘାତ ଲଗେଇ ବସିଥିଲେ। ସେମାନେ ମୋତେ ଆଖୁ କିଆରି ଭିତରକୁ ଟାଣି ନେଲେ। ହାତ, ଗୋଡ଼ ଓ ମୁହଁକୁ ବାନ୍ଧି ଗୋଟିଏ ବାଲି ବସ୍ତା ପରି ସେ ଚାଳ ଘରର ଗୋଟିଏ କୋଣରେ ଫୋପାଡ଼ି ଦେଲେ। କ'ଣ ତୁ ଜାଣୁ, ତୋ ଜେଜେବାପା ପ୍ରତାପ ରାଜ ସେ କ'ଣ ତିଆରି କରିଥିଲା? ତା ଭୋକ ପାଇଁ ସେ ଆଖୁ କିଆରି ମଝିରେ ଗୋଟେ ମନ୍ଦିର ଗଢ଼ିଥିଲା। ଆମକୁ କୋଉ ଦେବତା ହାତକୁ ଟେକି ଦିଆଯାଉନଥିଲା। ଆମକୁ ଗୋଟେ ରାକ୍ଷସ ଆଗରେ ପରସି ଦିଆଗଲା, ଯିଏ ମାନବ ଚମଡ଼ାର ଖାଲ ପିନ୍ଧିଥିଲା। ଗୋଟିଏ ପରେ ଗୋଟିଏ ଝିଅକୁ ଆଖୁ କିଆରି ଭିତରେ ଘୋଷାରି ନିଆଗଲା। ସେମାନେ ସମସ୍ତେ ମିଶି ଦେହର ଭୋକ ଶାନ୍ତ କଲେ, ମାରିଲେ, ପିଟିଲେ, ପ୍ରତାଡ଼ିତ ଦେଲେ, ଯାତନା ଦେଲେ। କିଛି ଚିତ୍କାର କଲେ ଓ କିଛି ସହି ନପାରି ଶେଷ ନିଶ୍ୱାସ ଛାଡ଼ିଦେଲେ। ଯିଏ ଅଳ୍ପ ବହୁତ ବଞ୍ଚି ଯାଇଥିଲା, ତାହାକୁ ବି ଛାଡ଼ିଲେ ନାହିଁ, ଜିଅନ୍ତା ସେହି ମାଟିରେ ପୋତିଦେଲେ। ଜଣେ ନୁହେଁ, ଦୁଇ ଜଣ ନୁହେଁ, 40ରୁ 50 ହେବେ ସେ ସଂଖ୍ୟା। ଛୋଟ ଛୋଟ ସମାଧି ଆଖୁ କିଆରି ଭିତରେ। କିନ୍ତୁ ମୋ ଭାଗ୍ୟରେ ଏହା ଲେଖା ନଥିଲା। ମୁଁ ଚତୁରତାର ସହିତ ସେଠାରୁ ପଳାୟନ କଲି। ମୋତେ ଅପବିତ୍ର କରିଦିଆଯାଇଥିଲା। ରକ୍ତରେ ମୋ କପଡ଼ା ଭିଜି ଯାଇଥିଲା। ମୁଁ ସେ ଭ୍ରମଜାଲରୁ କେମିତି କ'ଣ ବାହାରକୁ ବାହାରି ଆସିଲି ମୁଁ ଜାଣେନା। ଠାକୁର ଲୋକମାନେ ମୋତେ ଆଖୁ କିଆରି ଭିତରେ ଖୋଜି ଖୋଜି ପାଇନଥିଲେ। ମୁଁ ଗାଁ ଆଡ଼କୁ ଦୌଡ଼େ ଓ ଭାବେ ସେମାନେ ମୋତେ ରକ୍ଷା କରିବେ। କିନ୍ତୁ ଚତୁର ବୁଢ଼ା ସେ ମୋର ପହଞ୍ଚିବା ଆଗରୁ ଗାଁରେ ଗୋଟେ ମିଛ କାହାଣୀ ଖେଳେଇ ଦେଇଥିଲା। ଆଖୁ କିଆରି ଭିତରେ ରହୁଥିବା ଶୈତାନ ମୋତେ ନେଇ ଯାଇଥିଲା। ମୁଁ ଏବେ ଅପବିତ୍ର, ଶ୍ରାପିତ। ସେ ଏମିତି ଲୋକଙ୍କୁ କଥାରେ ବଶରେ କରିଦେଲା। ଗାଁର ଲୋକ ମୋତେ ଘୃଣା କଲେ। କେହି ବି ମୋ କଥାରେ ବିଶ୍ୱାସ କଲେ ନାହିଁ, ଏମିତିକି ମୋ ବାପା ମା ବି ନୁହେଁ। ଗାଁ ଛାଡ଼, ମୋ ବାପା ମା ମୋତେ ଛୁଇଁବା ପାଇଁ ବି କୁଣ୍ଠାବୋଧ କଲେ। ସେମାନେ ମୋତେ ଅଲଗା ପଶୁଶାଳାରେ ରଖିଲେ। ମୋ ସହ ସମସ୍ତେ ପଶୁ ପରି ବ୍ୟବହାର କଲେ। ମୁଁ ଭାବେ ମୋତେ ମରିଯିବାର ଥିଲା। ନିଜ ଆଖି ଆଗରେ ଆସାମୀକୁ ମୁଣ୍ଡ ଟେକି ଛାତି ଫୁଲାଇ ଚାଲିବାର ଦେଖି ମୋ ରକ୍ତ ଗରମ ହେଇଯାଉଥିଲା। କିନ୍ତୁ ମୁଁ ବଞ୍ଚିଲି, ଏକଲା ବଞ୍ଚିଲି। ଅନ୍ନପୂର୍ଣ୍ଣାର କଣ୍ଠ ଭାରୀ ଓ କୋହରେ ବଦଳିଗଲା। କୁକୁରମାନେ ଅସମ୍ଭାଳ ହୋଇଗଲେ ଅନ୍ନପୂର୍ଣ୍ଣାର କାହାଣୀକୁ ଆଉ ଥରେ ତାଙ୍କ କାନରେ ଶୁଣି।
ମୁଁ ସେମାନଙ୍କ ଆଖିକୁ ଦେଖିଛି।
ଅନ୍ନପୂର୍ଣ୍ଣା ଆଗକୁ ତାର କାହାଣୀ ଜାରି ରଖେ। ସେମାନଙ୍କର ବସ୍ତ୍ରହୀନ ଶରୀର, ରକ୍ତାକ୍ତ ଚେହେରା, ସେମାନଙ୍କ ଆଖି ଚଉଡ଼ା ଓ ଖୋଲା ଥିଲା। ଲାଗୁଥିଲା କେବଳ ସେମାନଙ୍କର ଶରୀର ମରିଛି, କିନ୍ତୁ ସେମାନଙ୍କର ରାଗ ନୁହେଁ। ସେ ମାଟି, ସେ ଗଛ, ସେ ସବୁ ଦେଖିଛି, ସବୁ ଶୁଣିଛି। ତାରି ଛାତି ଉପରେ ଯାହା ବି ସେମାନେ ସେ ନିରୀହ ସହ କରିଛନ୍ତି, ତାର ଯନ୍ତ୍ରଣାକୁ ମାଟି ନିଜେ ଶୋଷିଛି। ସେ କେବେ ବି ଭୁଲିବ ନାହିଁ। ଏବେ ବି ତାର ମନେ ଅଛି ଆଉ ମନେ ରହିବ। ରାମରାଜ ସତ ଶୁଣି ସମ୍ପୂର୍ଣ୍ଣ ଥରି ଉଠିଲା।
ନା, ଏହା ସତ ହୋଇନଥିବ। ତମେ ମିଛ କହୁଛ, ଏହା ସତ ନୁହେଁ। ଅନ୍ନପୂର୍ଣ୍ଣା ଶୁଖିଲା ପତ୍ର ପରି ହସେ। ଏହି ସତ୍ୟକୁ ଅଣଦେଖା କରି ଆଉ ସମୟ ନଷ୍ଟ କର ନାହିଁ। ସେ ଆଖୁ କିଆରି ମନେ ରଖିଛି। ସେ ଚାଳ ଘର ତାର ପାଟି। ଯେବେ ବି ଗାଁରେ କିଏ ତା ଭିତରେ ନିଖୋଜ ହେଉଛି, ତାହା ଗୋଟିଏ କରଜ ଭାବେ ସୁଝି ଯାଉଛି। ବଂଶୀ ଅନ୍ନପୂର୍ଣ୍ଣାର କଥାକୁ ମୁଣ୍ଡ ନଇଁ ସମର୍ଥନ କରେ। ରାମରାଜ ତା ଆଡ଼କୁ ବୁଲେ ଓ କହେ, ତମେ ଜାଣିଥିଲ? ସେ କହେ, ହଁ, କିନ୍ତୁ ଏଠି ସବୁ ସ୍ପଷ୍ଟ ହୋଇଗଲା। ତୁମେ କେବେ ବି ଗୋଟେ ସାଧାରଣ ଚାକର ଉପରେ ବିଶ୍ୱାସ କରିନଥାନ୍ତ। ମୁଁ ବାଧ୍ୟ ଥିଲି। ମୋତେ ମୋ ବାପାଙ୍କଠାରୁ ଆଦେଶ ମିଳିଥିଲା ତାଙ୍କର ଓ ବଡ଼ ସାଆନ୍ତଙ୍କ କଳା କାମକୁ ଆଖୁ କିଆରି ଭିତରେ ଘୋଡ଼ାଇ ରଖିବା। ସେ ଘଟଣା ପରେ ସେ ମିଛ କାହାଣୀ ବଡ଼ ସାଆନ୍ତ ଓ ତାଙ୍କ ବିଶ୍ୱସ୍ତ ଚାକର ମାନେ ମୋ ବାପା, ଏମାନେ ଚାରିଆଡ଼େ ତାହା ଖେଳାଇ ଦେଇଥିଲେ, ଯାହା ସମୟ ସହିତ କାହାଣୀରୁ ବାସ୍ତବରେ ବଦଳିଛି। ସେତେବେଳେ ମୋର ସବୁ ଅଳ୍ପ ବହୁତ ମନେ ଅଛି। ମୁଁ ବହୁତ ଛୋଟ ଥିଲି। ମୁଁ ମୋର ଏଇ ହାତରେ ବାପାଙ୍କ ଆଦେଶରେ ତାଙ୍କ ସାଙ୍ଗରେ କେଜାଣି କେତେଟା ଗାତ ଖୋଳିଛି, ତାହା ଆଉ ସ୍ମରଣ ନାହିଁ। ମୋର କେବେ ସାହସ ହୋଇନାହିଁ ପାଟି ଖୋଲିବାକୁ।
ଅନ୍ନପୂର୍ଣ୍ଣାର ଆଖି ଚମକି ଉଠେ ଓ ସେ ଗୁଣୁଗୁଣୁ ହୋଇ କହେ, ଏବେ ବୁଝିଲୁ ସେ ଆଖୁ କିଆରି ମରୁନି କ'ଣ ପାଇଁ? ତମେମାନେ ତୁମ ମିଛ ଜରିଆରେ ତାକୁ ନୀରବତାରେ ପାଣି ଦେଇ ଆସିଛ। ମନୁଷ୍ୟ ଚୁପ୍ ରହିପାରେ, କିନ୍ତୁ କର୍ମ ଚୁପ୍ ରହେନି। ପ୍ରକୃତି କ୍ଷମା କରେନି। କୁକୁରମାନେ ଶାନ୍ତ ହୋଇ ବସିଯାଆନ୍ତି, ଯେମିତି ଗୋଟେ ଝଡ଼ ପାର ହୋଇଗଲା। ଅନ୍ନପୂର୍ଣ୍ଣା ଆଦେଶ ଦେଲା ଭଳି କହେ, ତୁମ ଗାଁ ଲୋକଙ୍କୁ କୁହ ସେ ମାଟିକୁ ଖୋଳିବେ ଓ ବଞ୍ଚିଥିବା ହାଡ଼ ଖଣ୍ଡକୁ ତାକୁ କ୍ରିୟାକ୍ରମ ସହ ସମ୍ମାନ ଦେଇ ପୋତିବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବେ। ତାଙ୍କ ରାଗ ଆଗ ଶାନ୍ତ କର, ନହେଲେ ସେ ଆଖୁ କିଆରି ରହିବ ନାହିଁ। ତୁମ ଗାଁ ଘର ଖାଇଯିବ, ତୁମ ନିଦରେ ସ୍ୱପ୍ନ ହୋଇ ପଶିଯିବ। ରାମରାଜ ଆଉ ଡେରି ନକରି ଗାଁ ଅଭିମୁଖେ ଫେରିଯାଏ। ରାମରାଜ ଓ ବଂଶୀ ଦେଖନ୍ତି, ଯିବା ଓ ଆସିବା ବାଟ ସାରା ତାଙ୍କୁ ଗୋଟେ ଅଦୃଶ୍ୟ ଧ୍ୱନି ପିଛା କରୁଛି, ଯାହା ଧୀର କଣ୍ଠରେ କିଛି ଗୁଣୁଗୁଣୁ ହୋଇ ଗାଉଥିଲା। ତାହା ସେହି ଗୀତ ଥିଲା ଯାହାକୁ ରାମରାଜ ପିଲାବେଳେ ଜେଜେମା ପାଖରୁ ଶୁଣିଥିଲା, କିନ୍ତୁ ସେ କଣ୍ଠ ତାର ଜେଜେମା କଣ୍ଠ ପରି ଜମା ମିଶୁନଥିଲା। ତା ପରଦିନ ସକାଳୁ ସହରରୁ ମୃତ୍ତିକା ପରୀକ୍ଷାର ରେଜଲ୍ଟ ଆସିଲା। ରାମରାଜ ଥରୁଥିବା ହାତ ସହ ତାକୁ ଖୋଲିଲା। ମୋଟା ଅକ୍ଷରରେ ଇଂରାଜୀରେ ଲେଖାଥିଲା, ମାଟିର ନମୁନାରେ ଅଜଣା ସ୍ଫଟିକ ଯୌଗିକ ଅଛି। ଏହା ଜଳିବାକୁ ପ୍ରତିରୋଧୀ, ପଚିବାରୁ ମୁକ୍ତି। ହିମୋଗ୍ଲୋବିନର ଚିହ୍ନ ଦେଖାଯାଇଛି। ଅତ୍ୟନ୍ତ ପୁରୁଣା ହେଲେ ବି ଏହା ସକ୍ରିୟ। ଏହା ଅସମ୍ଭବ। ଜୀବବିଜ୍ଞାନ ପରାମର୍ଶ: କଡ଼ା ନିୟମ ଅନୁସାରେ ପୁନଃ ନମୁନା ସଂଗ୍ରହ କରନ୍ତୁ, କାରଣ ଏହା ମାଟି ହୋଇନପାରେ। ତଳେ ଲ୍ୟାବ୍ ଟେକ୍ନିସିଆନ୍ ରାମରାଜ ପାଇଁ ପର୍ସନାଲି କିଛି ସନ୍ଦେହ ଲେଖିଥିଲା, ଏହା ବିଜ୍ଞାନ ନୁହେଁ, ଏହା ଅନ୍ୟ କିଛି। କିଛି ଏମିତି ଜିନିଷ ଯାହା ବିଜ୍ଞାନ ଓ ଆଧ୍ୟାତ୍ମିକ ମଝିରେ ଝୁଲୁଛି। ରାମରାଜ ଧୀର ଗତିରେ ସେ ପେପରକୁ ମୋଡ଼ି ରଖିଦିଏ। ତାର ଜିଭରେ ତମ୍ବାର ସ୍ୱାଦ ଥିଲା। ସେହି ସନ୍ଧ୍ୟାରେ ରାମରାଜ ସମେତ ସମସ୍ତେ ମନ୍ଦିର ପରିସରରେ ଏକତ୍ରିତ ହେଲେ। ଗାଁ ଲୋକମାନେ ନିଜ ନିଜ ଭିତରେ ପାଟିତୁଣ୍ଡ କରୁଥିଲେ। ଭୟ ସେମାନଙ୍କୁ ବିଚଳିତ କରିଦେଇଥିଲା। ସେ ଆଖୁ କିଆରି ପ୍ରତିବର୍ଷ ବଢ଼ୁଛି। ମୋ ପୁଅ ସେ ଶବ୍ଦର ପିଛା କରି କରି ଆଉ ଫେରି ନାହିଁ। ତାକୁ ଯାହା ଦରକାର ସେ ତାହା ନ ନେଲା ପର୍ଯ୍ୟନ୍ତ ସେ ଆମକୁ ଛାଡ଼ିବନି। ସେ ଆମକୁ ଗିଳିଦେବ। ରାମରାଜ ତା ହାତ ଗହଳି ମଝିରେ ଉଠାଏ ଓ ରାଗ ଓ ଲଜ୍ଜାରେ କହିବା ପାଇଁ ବାଧ୍ୟ ହୁଏ, ତୁମେ ବଳିଦାନ ଚାହୁଁଛ। ତୁମେମାନେ ଜାଣିନାହଁ ଏହା କାହା ରକ୍ତ ଚାହେଁ, ମୋର କି ତୁମ ଗାଁ ଲୋକମାନଙ୍କର। ମୋ ଜେଜେ ଗୋଟିଏ ବଡ଼ ଭୁଲ କରିଛନ୍ତି, ଏଥିପାଇଁ ମୁଁ ଲଜ୍ଜିତ ଓ ହତ୍ୟା କରାଯାଇଥିବା ପିଲାଙ୍କ ପାଇଁ ମୁଁ ଦୁଃଖିତ ମଧ୍ୟ। ଏହି କାଣ୍ଡରେ ଯେତିକି ମୋ ପରିବାର ଦାୟୀ, ସେତିକି ଏ ଗାଁ ବାଲା ବି ଦାୟୀ। ସେଥିପାଇଁ ଏହା ସମସ୍ତଙ୍କୁ ତା ପେଟରେ ପୂରାଇବାକୁ ଚାହୁଁଛି। କ'ଣ ଗ୍ୟାରେଣ୍ଟି ଅଛି କି ଏହା ମୋର କିମ୍ବା ତୁମମାନଙ୍କର ବଳିଦାନ ପରେ ଏହା ରହିଯିବ ବୋଲି? ଲୋକମାନଙ୍କ ଗହଳି ଭିତରୁ ଜଣେ ମଧ୍ୟମ ବୟସର ଲୋକ କହେ, ଏସବୁ ତୁମ ପରିବାର କରିଛି।
ଅସଲି ପାପୀ ତମେମାନେ। ଯଦି ଆଜି ସେ ପିଲାମାନଙ୍କର ବାପା ମା ଜୀବିତ ଥାନ୍ତେ, ତାହେଲେ ସେମାନେ ବି ରକ୍ତ ବଦଳରେ ରକ୍ତ ଓ ଜୀବନ ବଦଳରେ ଜୀବନ ମାଗିଥାନ୍ତେ। ବଂଶୀ କହେ, ଗୋଟିଏ ରାସ୍ତା ଅଛି। ଆମକୁ ସେ ମୃତ ଶରୀରମାନଙ୍କୁ ଖୋଜି ତାକୁ କ୍ରିୟାକ୍ରମ କରି ତାକୁ ସମ୍ମାନ ସହ ପୋତିବାକୁ ପଡ଼ିବ। କିନ୍ତୁ କିଏ କରିବ ଏସବୁ? କିଏ ଯିବ ତା ଭିତରକୁ? ରାମରାଜ ତା ଆଡ଼କୁ ଚାହେଁ ଓ କହେ, ଆମେ ଯିବା, ଆମେ ସମସ୍ତେ ଯିବା। କିଛି ବି ହେଇଯାଉ, ଆମେ ଖୋଜିକି ବାହାର କରିବା ଓ ସେମାନଙ୍କ ଶରୀରକୁ ସଂସ୍କାର କରିବା। ସମସ୍ତେ ଗାଁର ଯୁବକ ଲଣ୍ଠଣ ଓ ବାଡ଼ି ଧରି ଆଖୁ କିଆରି ଆଗରେ ଛିଡ଼ା ହୋଇଥିଲେ। ସେତେବେଳେ ଅନ୍ନପୂର୍ଣ୍ଣା ସାଲରେ ଘୋଡ଼େଇ ହୋଇ ନିଜ ଜଙ୍ଗଲୀ କୁକୁରମାନଙ୍କ ସହ ଆସି ତାଙ୍କ ପାଖରେ ପହଞ୍ଚେ। ଆଜି ତା ଆଖିରେ ଲାଜ ନଥିଲା, ଗୋଟେ ଶାନ୍ତି ଥିଲା। ସ୍ତ୍ରୀ ଲୋକ ଓ ବୁଢ଼ା ଲୋକମାନେ ପଛରେ ଛିଡ଼ା ହୋଇ ପ୍ରାର୍ଥନା ସାହାରା ନେଲେ। କିନ୍ତୁ ସେ ଘର ଅପେକ୍ଷାରେ ଥିଲା। ଗଛମାନେ ମାଂସାହାରୀ ଜନ୍ତୁ ପରି ଘାତ ଲଗାଇ ଅପେକ୍ଷାରେ ରହିଥିଲେ। ରାମରାଜ, ବଂଶୀ ଓ ଅନ୍ନପୂର୍ଣ୍ଣା ଆଗରେ ଚାଲିଲେ ଓ ପଛରେ ଗାଁ ଲୋକ ଶାବଳ କୋଦାଳ ଧରି ତାଙ୍କ ପିଛା କଲେ। କିଛି ବାଟ ସେହି ଭ୍ରମ ରାସ୍ତାରେ ଗଲା ପରେ ସେମାନେ ଗାଁ ଲୋକଙ୍କ ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲେ। ଲଣ୍ଠନର ଆଲୋକ ଗହଳିଆ ପତର ଭିତରେ ପୁରା ଲିଭି ଯାଇଥିଲା। ତିନି ଜଣ ଯାଇ ସେ ଚାଳଘର ସାମ୍ନାରେ ପହଞ୍ଚନ୍ତି। ଜଙ୍ଗଲୀ କୁକୁରମାନେ ଘର ଆଡ଼କୁ ଚାହିଁ ବିଚଳିତ ଅବସ୍ଥାରେ ଭୁକୁଥାନ୍ତି। ତାଙ୍କ ମୁଣ୍ଡ ଚାରିଦିଗରେ ବୁଲୁଥିଲା, ଯେମିତି ସେମାନେ ବିପଦକୁ ସିଧା ସିଧା ଦେଖିପାରୁଛନ୍ତି ଓ ଚେତାବନୀ ଦେଉଛନ୍ତି। ରାମରାଜ ଲଣ୍ଠନବତୀକୁ ସେହି ଚାଳଘରର କାନ୍ଥ ପାଖକୁ ନେଇଯାଏ, ଯାହାର କବାଟ ଏବେ ବି ବନ୍ଦ ଛିଡ଼ା ହୋଇଥିଲା ଓ କାନ୍ଥରେ ମାଟି ଏବେ ବି ଗିଲା ଓ ରକ୍ତିଆ ଗନ୍ଧ କରୁଥାଏ। ସେମାନେ ଦେଖନ୍ତି, ସେ ମାଟିର କାନ୍ଥ ଖାଲି ମାଟିରେ ନୁହେଁ, ତାହା ମୃତ ପିଲାମାନଙ୍କର ହାଡ଼ରେ ତିଆରି। କିଛି କଙ୍କାଳ, କିଛି ଖପୁରୀ ଓ କିଛି ପଞ୍ଜରା ହାଡ଼ ମାଟି ଉପରେ ଏବେ ବି ଚାପି ହୋଇଥିବାର ଜଣାପଡ଼ୁଥିଲା। ଯେପରି ଲୁହାର ରଡ଼ରେ ସିମେଣ୍ଟ ଢଳା ହୋଇ ଖୁଣ୍ଟ ଠିଆ ହୁଏ, ସେହିପରି ହାଡ଼ ଓ ମାଟିକୁ ମିଶାଇ ସେଇ କାନ୍ଥ ନିର୍ମିତ ହୋଇଥିଲା। ରାମରାଜ ଯେମିତି ସେ ଘରର କବାଟକୁ ଛୁଇଁଛି ଓ ଗାଁ ଲୋକମାନେ ଯେମିତି ସେ କାନ୍ଥକୁ ଖୋଳି ସେ ହାଡ଼ଗୁଡ଼ିକକୁ ବାହାର କରିବାକୁ ପ୍ରୟାସ କରିଛନ୍ତି, ସେତେବେଳେ ଆଖୁ କିଆରି ଅଶାନ୍ତ ହୋଇଉଠେ। ତା ଭିତରୁ ଛୁଆମାନଙ୍କର ଭୟାନକ ବିକଟଳ ଚିତ୍କାର ଓ ଛାତିଥରା ହସ ବାହାରିବାକୁ ଲାଗିଲା। ସେମାନେ ପଛରେ ଆଖୁର ଗଛଗୁଡ଼ିକ ଆକାର ବଦଳାଇଲେ ଓ ଗୋଟିଏ ବିଶାଳ ବିଶାଳ ହାତର ଆକାର ନେଲେ। ସେମାନେ ଗୋଟିଏ ବୃଦ୍ଧ ଲୋକକୁ ତାଙ୍କ ବାହୁରେ ଭିଡ଼ିଦେଲେ। ଯେପରି ଅଜଗର ତାର ଶିକାରକୁ ତାର ଶରୀର ସହ ଭିଡ଼ି ତାର ହାଡ଼ ଚୂନା କରେ, ସେହିପରି ସେ ଗଛମାନେ ତା ସହ କଲେ। ସମସ୍ତେ ଏ ଦୃଶ୍ୟ ଦେଖି ବରଫ ପରି ଗୋଟିଏ ଜାଗାରେ ଥମିଗଲେ। ତାର ପଞ୍ଜରା ହାଡ଼ର ଭାଙ୍ଗିବାର ଶବ୍ଦ ସମସ୍ତେ ଶୁଣିଲେ ଓ ତାର ଚିତ୍କାର ଆଖୁ କିଆରି ବାହାରକୁ ଶୁଭିଲା। ଗାଁ ଲୋକ ଛାନିଆରେ ଆଣ୍ଠୁ ମାଟିରେ ମାଡ଼ିଦେଲେ ଓ କାନ୍ଦି କାନ୍ଦି ବୋବାଇ ପ୍ରାର୍ଥନା କରିବାକୁ ଲାଗିଲେ। ତାପରେ ତାର ଭଙ୍ଗା ଶରୀରକୁ ସେ ଘର ଭିତରକୁ ସେମାନେ ଟାଣିନେଲେ ଓ କବାଟ ବନ୍ଦ କରିଦେଲେ। ସେଠାରେ ଉପସ୍ଥିତ ଥିବା ଜଣେ ଯୁବକ କହେ,
ଗିଳିଦେଲା ସେ ମୋ ବାପାକୁ ଗିଳିଦେଲା, ଏବେ ଆମ ପାଳି।
ରାମରାଜ, ଅନ୍ନପୂର୍ଣ୍ଣା ଓ ବଂଶୀକୁ ଛାଡ଼ି ବାକି ସମସ୍ତେ ଭୟରେ ସେଠାରୁ ପଳାୟନ କଲେ। ସେ ବିଶାଳ ହାତର ଆକାର ସେମାନଙ୍କର ପିଛା କଲା। କିଛି ଲୋକ ବାହାରିଲେ ଓ କିଛି ଲୋକ ପାରିଲେ ନାହିଁ, ସେମାନଙ୍କୁ ଭିତରକୁ ଟାଣି ନିଆଗଲା। ଅନ୍ନପୂର୍ଣ୍ଣା ଚିଲେଇ ଚିଲେଇ କହେ,
ଝିଅମାନେ ଶାନ୍ତ ହୁଅ, ମୁଁ ତୁମ ପାଇଁ ଆସିଛି, ତୁମକୁ ନ୍ୟାୟ ମିଳିବ, କିନ୍ତୁ ଏମିତି ରକ୍ତରେ ନୁହେଁ।
ସେ ରାମରାଜକୁ କହେ, ସେମାନଙ୍କୁ ଆତ୍ମାର ପୀଡ଼ା ସହିବାର ସୀମା ପାର ହୋଇସାରିଛି। ସେମାନେ ଶାନ୍ତି କିମ୍ବା ମୁକ୍ତି ଚାହୁଁନାହାନ୍ତି। ରାମରାଜ ଆଣ୍ଠୁମାଡ଼ି ବସିପଡ଼େ ଓ କାନ୍ଦିବାକୁ ଲାଗେ। ଅନ୍ୟ କୌଣସି ବାଟ ଆଉ ତାକୁ ଦେଖାଯାଉନଥିଲା। ସେ ଚାହିଁଥିଲେ ଏଠାରୁ ସିଧା ଚାଲି ଯାଇଥାନ୍ତା। ଯଦି ସେ ଆତ୍ମାମାନେ ଚାହିଁଥାନ୍ତେ, ତାଙ୍କୁ ନିଜେ ପ୍ରଥମରୁ ବି ମାରିପାରିଥାନ୍ତେ। କିନ୍ତୁ ନା, ସେମାନେ ଚାହୁଁଥିଲେ ରାମରାଜର ପିଢ଼ି ଏହି ବୋଝକୁ ମୁଣ୍ଡେଇ ମୁଣ୍ଡେଇ ମାନସିକ ଯନ୍ତ୍ରଣା ସବୁଦିନେ ପାଉଥାଉ। ସେ ଏହି ଦିନକୁ ହିଁ ଏତେ ବର୍ଷ ଧରି ଅପେକ୍ଷା କରି ରହିଥିଲେ। ରାମରାଜ କେବେ ବି ଚାହୁଁନଥିଲା ତାର ପରିବାରର ବୋଝ ସେ ତା ବାପାଙ୍କ ପରି ନିଜ ଛୁଆ ଉପରେ ଲଦି ଦେବାକୁ। ସେଥିପାଇଁ ସେ ଏହାକୁ ସବୁଦିନ ପାଇଁ ଅନ୍ତ କରିବାକୁ ନିଷ୍ପତ୍ତି ନିଏ। ସେ ଶେଷରେ ବୁଲି ବଂଶୀ ଓ ଅନ୍ନପୂର୍ଣ୍ଣା ଆଡ଼େ ଚାହେଁ ଓ କହେ, ଗାଁବାଲାଙ୍କ ପାଇଁ ଗୋଟିଏ ଶେଷ ସନ୍ଦେଶ ଦିଏ। ବଂଶୀ, ଗାଁବାଲାଙ୍କୁ କହିଦେବୁ, ଯଦି ଏହା କାମ ନ କରେ, ସେମାନେ ମୋତେ କ୍ଷମା କରିଦେବେ। ୟାଠୁ ଅଧିକ ମୁଁ କିଛି ବି କରିପାରିବି ନାହିଁ। ବଂଶୀ ଓ ଅନ୍ନପୂର୍ଣ୍ଣା ସେଠାରେ ଛିଡ଼ା ହୋଇଥିଲେ। ତାଙ୍କ ସାମ୍ନାରେ ରାମରାଜ ଲଣ୍ଠନ ଧରି ସେ ଘରର କବାଟ ପାଖରେ ଛିଡ଼ା ହୋଇଗଲା। ସେ କବାଟ ଖଟ ଖଟ କରିବା ଆଗରୁ ତା ପାଇଁ କବାଟଟି ଆପେ ଆପେ ଖୋଲିଗଲା। ତାପରେ ରାମରାଜ ପଛକୁ ନ ଚାହିଁ ଲଣ୍ଠନ ଧରି ତା ଭିତରେ ପଶିଗଲା। ଦେଖୁ ଦେଖୁ ସେ ଚାଳ ଘରର ଛାତ ନିଆଁ ଧରିଲା ଓ ଜଳିବାକୁ ଲାଗିଲା ଓ ତାର ଝୋଲରେ ପୁରା ଆଖୁ କିଆରିରେ ନିଆଁର କଣିକା ବ୍ୟାପିଗଲା। ଘରର କାନ୍ଥ ଗଳି ପଡ଼ିଲା। ସରସର ହୋଇ ଆଖୁ କିଆରି ଜଳିବାକୁ ଲାଗିଲା। ଏଥର ତାହା ଜଳି ଚାଲିଲା, ଲିଭିଲା ନାହିଁ। ଅନ୍ନପୂର୍ଣ୍ଣା ଓ ବଂଶୀ ସମେତ ଗାଁ ଲୋକଙ୍କ ଆଖିରେ ସେ ବିଶାଳ ଅଗ୍ନିର ଆଲୋକ ଚମକୁଥାଏ। ସମସ୍ତଙ୍କ ଆଖିରେ ଦୁଃଖ ଓ ସୁଖର ଲୁହ ଠଳଠଳ ହେଉଥିଲା। ରାତି ସାରା ସେ ଆଖୁ କିଆରି ଜଳିଲା ଓ ଚିତ୍କାର ଛାଡ଼ିଲା, ଯେମିତି ତାହା ଗଳାରେ ଅଟକି ରହିଯାଇଥିଲା ବହୁତ ବର୍ଷ ଧରି। ସକାଳୁ ପୁରା ଆଖୁ କିଆରି ଜଳି ପାଉଁଶ ହୋଇଯାଇଥିଲା। ନା ସେ ଘର ଥିଲା, ନା ତାର ଛପର, ନା କାନ୍ଥ, ସବୁ ପାଉଁଶ ଅଙ୍ଗାରରେ ପରିଣତ ହୋଇଯାଇଥିଲା। ଗାଁ ଲୋକ ସକାଳୁ ସେ ଦୃଶ୍ୟ ଦେଖିଲେ। ପାଉଁଶର ଗଦା ଏତେ ଏକର ଜମିରେ ଲମ୍ବିଥାଏ କି ତାହା ଆଖି ପାଉନଥାଏ। ଗାଁର ଲୋକ ରାମରାଜର ମୃତ ଶରୀର ପାଇଲେ ନାହିଁ, କିନ୍ତୁ ସେ ଅସ୍ଥିକୁ ନେଇ ସମସ୍ତ ଝିଅ ଓ ଲୋକମାନଙ୍କ ନାମ ନିଆଯାଇ ସେମାନଙ୍କୁ ସମ୍ମାନର ସହ ସଂସ୍କାର କରାଗଲା। ଯିଏ ଯିଏ ବି ତା ଭିତରେ ନିଖୋଜ ହୋଇଥିଲେ, ସେମାନଙ୍କ ପାଇଁ ଗାଁ ମନ୍ଦିରରେ ତାଙ୍କ ସ୍ୱର୍ଗଲୋକ ଯାତ୍ରା ପାଇଁ ଗୋଟିଏ ପୂଜାପାଠ ଓ ଦୀପ ଜାଳିଥିଲେ। ଏମିତି ଭାବେ ସେ ଗାଁ ସେ ଆଖୁ କିଆରି ଭ୍ରମଜାଲରୁ ମୁକ୍ତ ପାଇଥିଲା। ସବୁକିଛି ଠିକ୍ ହୋଇଯାଇଥିଲା। ଗାଁ ଲୋକ ବାକିର ଜୀବନ ଶାନ୍ତିରେ କାଟିଲେ। 50-60 ବର୍ଷ ପରେ ସେ ଗାଁ ଆଗ ଅପେକ୍ଷା ବହୁତ ଉନ୍ନତି କରିଯାଇଥିଲା। ଯେଉଁଠି ସେ ଆଖୁ ବିଲ ଥିଲା, ଏବେ ସେଠାରେ ଗୋଟିଏ ପକ୍କା ଲମ୍ବା ରୋଡ଼ ବି ତିଆରି ହୋଇଯାଇଥିଲା, ଯାହା ଗାଁରୁ ସହରକୁ ଯିବାକୁ ଲୋକଙ୍କୁ ସୁବିଧା ଦେଉଥିଲା। ସେତେବେଳକୁ ସମସ୍ତେ ବଡ଼ ଓ ଗୁରୁଜନ ଚାଲି ଯାଇଥିଲେ। ସେତେବେଳେ ସମର ଛୁଆ ଯାହା କେବେ ସେ ଘଟଣାର ସାକ୍ଷୀ ହୋଇଥିଲେ, ସେମାନେ ଏବେ ବୃଦ୍ଧ ଅବସ୍ଥାରେ ସେ କାହାଣୀକୁ ତାଙ୍କ ନାତି ନାତୁଣୀକୁ ଶୁଣାଉଥିଲେ। ଗୋଟିଏ ଦିନ ଗାଁର ବୃଦ୍ଧ ଲୋକମାନେ ଦେଖନ୍ତି, ରାମରାଜର ଜମି ଦେଇ ଯେଉଁ ପକ୍କା ସଡ଼କଟି ବାହାରିଥିଲା, ରୋଡ଼ର ପାଖରେ ଗୋଟିଏ, କେବଳ ଗୋଟିଏ ଆଖୁ ଗଛ ରାତାରାତି ଉଠି ଠିଆ ହୋଇଛି। ଏହା ଏକ ଚେତାବନୀ ଥିଲା।